ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ very good morning.
ଆଜି ଟିକେ ପୁରୁଣା କଥା ଭିତରେ ହଜିବା, ପୁରୁଣା କଥା ଗୁଡ଼ିକୁ ଜାଣିବା ଏବଂ ବର୍ତ୍ତମାନର କଥା ମଧ୍ୟ ଜାଣିବା। ଏତେ ସୁନ୍ଦର ଚଳଚ୍ଚିତ୍ରକୁ ଯିଏ ଆମ ଗହଣକୁ ନେଇ ଆସିଥିଲେ, ବର୍ତ୍ତମାନ କରୁଛନ୍ତି କ'ଣ? ଅନେକ ଦିନ ଧରି ମୁମ୍ବାଇ ଇଣ୍ଡଷ୍ଟ୍ରିରେ ରହିଲେ। ମୁମ୍ବାଇ ଇଣ୍ଡଷ୍ଟ୍ରିରେ ସେ ଗୀତ ଗାଇଲେ, ଅଭିନୟ କଲେ, ନିର୍ଦ୍ଦେଶନା ଦେଲେ, ପ୍ରଯୋଜନା କଲେ। ଏ ସବୁ କଥାକୁ କାହିଁକି ମନ ବଳିଲେ? ଏ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଜାଣିବା।
Telefilm, short film, movie ମାନେ ଫିଚର ଫିଲ୍ମ ସବୁ କିଛି କରିସାରିଲେ, କିନ୍ତୁ ତଥାପି କାହିଁକି ଏତେ ବ୍ୟସ୍ତ ଅଛନ୍ତି ନା କାମ କରୁନାହାନ୍ତି ନା ଘରେ ବସିଛନ୍ତି?
ଏବଂ କ'ଣ ପାଇଁ ସେ ନାଁଟି ସିଏ ପାଇପାରିଲେ ନାହିଁ, ଯେଉଁ ନାଁ ପଛରେ ସିଏ ଦୌଡ଼ୁଥିଲେ? ବାପା ମା ଏତେ ସୁନ୍ଦର ନାଁଟି ଦେଇଥିଲେ ଏବଂ ସେ ନାଁ ପଛରେ ଦୌଡ଼ିବା ଫଳରେ ଏବେ ବି ଲୋକଙ୍କୁ ପରିଚୟ ଦେବାକୁ ପଡ଼ୁଛି, କ'ଣ ପାଇଁ? ଏ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଜାଣିବା। ସୁଦୂର ଢେଙ୍କାନାଳରୁ ଆଜି ଆମ ସହିତ ସାମିଲ ହେଇଛନ୍ତି, ଅନେକ ଦିନ ଧରି ମୁମ୍ବାଇ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ଆମ ଓଲିଉଡର ଏଇ ଆଖି ଆମ ସାକ୍ଷୀକୁ ନିର୍ଦ୍ଦେଶନା ଦେଇଥିବା ନିର୍ଦ୍ଦେଶକ ଆମ ସହିତ ଆଜି ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। ଆସନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ଅରବିନ୍ଦ ପାଣ୍ଡେ ମହୋଦୟଙ୍କୁ। ନମସ୍କାର, Good morning.
ନମସ୍କାର।
ନମସ୍କାର, ବହୁତ ଭଲ ଅଛି।
କେମିତି ଅଛନ୍ତି ସାର୍? ସାର୍, ଯେଉଁ କଥା କହିଲି, ଅରବିନ୍ଦ ପାଣ୍ଡେ, ଯେଉଁ ପରିଚୟ, ଯେଉଁ ନାଁ, ଏବେ ବି ଲୋକଙ୍କୁ ପରିଚୟ ଦେବାକୁ ପଡୁଛି।
ଆଜ୍ଞା ଆଜ୍ଞା।
Yes, I am that fellow. Why? କ'ଣ ରହିଗଲା ପ୍ରୋବ୍ଲେମ୍, କୋଉଠି ରହିଗଲା?
ନାଇଁ, ପ୍ରୋବ୍ଲେମଟା ରହିବା ସ୍ୱାଭାବିକ, କାରଣ ଗୋଟେ ଏତେ ଭଲ ଫିଲ୍ମଟେ ଦେଇକି ହଠାତ୍ ଲୋକଙ୍କ ସମ୍ମୁଖରୁ ଅଦୃଶ୍ୟ ହେଇଯିବାଟା, ତ ଏଇଟା ନିଶ୍ଚିତ ଭାବରେ ଲୋକ ଚିନ୍ତା କରିବେ ଯେ ଭାଇ ଗୋଟେ ଲୋକଟା କୁଆଡ଼େ ଗଲା। ଏଇ ଆଖି ଆମ ସାକ୍ଷୀ ଗୋଟେ ଭଲ ଫିଲ୍ମଟେ ଆସିଥିଲା, ଭଲ ମ୍ୟୁଜିକାଲ ପିକ୍ଚରଟେ ହେଇଥିଲା ଏବଂ ମୁସିର ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ।
ଆଜ୍ଞା, ଗୀତ ତାର ବହୁତ ଜବରଦସ୍ତ ହିଟ୍ ହେଇଥିଲା,
ଏଇ ଆଖି ଆମ ସାକ୍ଷୀ ଯାହା ଶ୍ରୀକାନ୍ତ ଗୌତମ
ଶ୍ରୀକାନ୍ତ ଗୌତମ
ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ।
ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ଶ୍ରୀକାନ୍ତ ଗୌତମ ୟା ପୂର୍ବରୁ ଅବଶ୍ୟ ଗୋଟେ ଦୁଇଟା ପିକ୍ଚରରେ କାମ କରିଥିଲେ, କିନ୍ତୁ ଶ୍ରୀକାନ୍ତ ଗୌତମକୁ ଗୋଟେ ବହୁତ ଭଲ କ୍ୟାରେକ୍ଟରଟେ ମିଳିଥିଲା, ଲିଡ୍ କ୍ୟାରେକ୍ଟରରେ ଆସିଥିଲେ ସେ, ଏଇ ଫିଲ୍ମରେ ଜରିଆରେ ସେ ଆସିଥିଲେ।
ଲିଡ୍ କ୍ୟାରେକ୍ଟରରେ ଆସିନଥିଲେ,
ତ ଏଇଟା ସ୍ୱାଭାବିକ ଯେ ଗୋଟେ ଭଲ ସେଟିଂ କରି ଭଲ ଗୋଟେ ଫିଲ୍ମଟେ ମାର୍କେଟକୁ ଆଣି ତାପରେ ହଠାତ୍ ଡିସାପିୟର ହେଇଯିବା, it is really surprising to all. ତ ମୁଁ ଆକ୍ଚୁଆଲି ନାଇଁ, ଏଇଟା ମୋର ଦୋଷ, ଏଇଟା ମୋରି ଦୋଷ, ଏଇଟା ମୋରି ଦୋଷ।
ତ ସେଟା କାହାର ଦୋଷ? ଆପଣଙ୍କର?
କାହିଁକି ମୋର ଦୋଷ ମାନେ କ'ଣ କି ଆଜ୍ଞା ଦେଖନ୍ତୁ, ସେତେବେଳେ ଆମର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସେତେ ଡେଭଲପ୍ ନଥିଲା ଯେଉଁ ସମୟରେ ମୁଁ ଷ୍ଟାର୍ଟ କରିଥିଲି, ଏବଂ ସେ ସମୟରେ ଗୋଟେ ସୁପରଷ୍ଟାରର ଆମାଉଣ୍ଟ ଥିଲା 25,000,
ଟ୍ରୁ। ଆଚ୍ଛା, ପୁରା ପିକ୍ଚର ପାଇଁ।
ଗୋଟେ ସୁପରଷ୍ଟାର, ହଁ, ପୁରା ପିକ୍ଚର ପାଇଁ।
ମାନେ ସେ ସମୟରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି ସେ
ହଁ, ଉତ୍ତମ ଭାଇ, ବିଜୟ ଭାଇ, ଏମାନେ ସମସ୍ତଙ୍କର ସେ ସମୟରେ ଗୋଟେ ସୁପରଷ୍ଟାରର ଆମାଉଣ୍ଟ ଥିଲା 25,000 ରୁପିଜ୍।
ଆଜ୍ଞା,
ସେମିତି ଯଦି କିଏ ଗୋଟେ ବାହାର ପ୍ରଡ୍ୟୁସର ଆସିଗଲା, ସେ ବହୁତ କଥାବାର୍ତ୍ତା କରିକି ସେ ଆଉ କିଛି ପଇସା ତାଙ୍କର ବଢ଼ି ଯାଉଥିଲା।
ଆଉ 5-10 ହଜାର ଟଙ୍କା।
ସେଠି ଡାଇରେକ୍ଟର ଯେତେବେଳେ ଗୋଟେ ନୂଆ ଡାଇରେକ୍ଟରଟେ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତାକୁ କେତେ ପଇସା ମିଳୁଥିବ ସେଟା ଆପଣମାନେ ଚାହିଁଲେ ଚିନ୍ତା କରନ୍ତୁ, ଅନୁମାନ କରିବେ।
ଅନୁମାନ କରିବ।
It is clear and ମାନେ ଫ୍ୟାକ୍ଟ ଯେ ମୁଁ ଯେତେବେଳେ ଆସିଲି ଇଣ୍ଡଷ୍ଟ୍ରିକୁ, ମୁଁ ନିଶ୍ଚିତ ଭାବରେ ଏଟାକୁ ପ୍ରଫେସନ୍ କରିକି ଆସିଥିଲି।
ହଁ,
ଆଉ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଗଲି, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଗଲି, ତ ମୋତେ ବହୁତ ଦୁଃଖ ଲାଗିଥିଲା। ମୋତେ ଲାଗିଲା ଯେ ଭଗବାନ କ'ଣ ମୋ ହାତରୁ ମାନେ ସବୁ ଜିନିଷ ଛଡ଼େଇ ନେଲେ ନା କ'ଣ। ତ ଏଇଭଳିଆ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା। ମୋ ଫାଦର ଥିଲେ ସେତେବେଳେ, ପଇସା ପତ୍ରର ସେମିତି କିଛି ମୋର ଅସୁବିଧା ନଥିଲା, because financially ମାନେ ଆମେ ବହୁତ ସାଉଣ୍ଡ ଥିଲୁ।
ଇଏ ସମସ୍ତେ ବି ଭାବୁଥିବେ ପାଣ୍ଡେ ଲାଗିଛି ମାନେ।
ହଁ, ନାଇଁ, Pandey, no, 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 not like that. Pandey means not that actually everybody ମାନେ ନୋଜ୍ ଯେ ପାଣ୍ଡେ ସରନେମଟା belongs from Bihar or Uttar Pradesh, but ଏଇଟା ସତ କଥା ଯେ we are from Uttar Pradesh, କିନ୍ତୁ ଆମର ଏଇ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ମାନେ ଆମର ଏଇ
yeah, true, ସମସ୍ତେ ଭାବନ୍ତି।
ଓଡ଼ିଶା, ହଁ,
ଓଡ଼ିଶାରେ ଆମର 100 ବର୍ଷରୁ ପୂର୍ବ ହେଇଗଲାଣି ଆମର ମାନେ ଲୋକ ରହି ଆସିଛନ୍ତି।
ଓ,
ମୋ ଫାଦର ଥିଲେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ, ମୋ ଗ୍ରାଣ୍ଡ ଫାଦର ଥିଲେ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ।
ପୂର୍ବପୁରୁଷ ମାନେ।
ତ ସେଇଥିରୁ ଆପଣମାନେ ଚିନ୍ତା, ତାର ମୁଁ ତ ଢେଙ୍କାନାଳ କଲେଜର ଷ୍ଟୁଡେଣ୍ଟ ଥିଲି।
ଆପଣ
ତାହେଲେ ପାଠ ପଢ଼ାରେ ବାପା ଭଳି ଏତେ ଭଲ ନଥିଲେ, ଏଇଠୁ ଜଣା ପଡ଼ିଗଲା।
ନାଇଁ, ମୁଁ ଥିଲି Dhenkanal college student. So anyhow, ମୁଁ ଢେଙ୍କାନାଳ LM ହାଇସ୍କୁଲର ବି ଷ୍ଟୁଡେଣ୍ଟ ଥିଲି। ମୁଁ ମାନେ I feel proud ଯେ I am from Laxmidhar Municipal High School of Dhenkanal. ମୁଁ ଢେଙ୍କାନାଳର LM ହାଇସ୍କୁଲରୁ ମୁଁ ଆସିଛି। ଏବଂ ତ ସେଇ ଯେଉଁ ମୁଁ ଆପଣମାନେ କହିଲେ ଯେ ମୁଁ ଯେଉଁ କେମିତି ଡିସାପିୟର ହେଇଗଲି, ତାର ଏକମାତ୍ର କାରଣ ହେଉଛି ଯେ ମୋ ଫାଦର ଯେତେବେଳେ ଜୀବିତ ଥିଲେ ସେତେବେଳେ ମୋର କୌଣସି ଜିନିଷର ଅସୁବିଧା ନଥିଲା। ଫାଇନାନ୍ସିଆଲି ବହୁତ ମାନେ ଷ୍ଟ୍ରଙ୍ଗ ଥିଲୁ।
ଷ୍ଟ୍ରଙ୍ଗ ଥିଲେ।
ଯାହା ବାପା ମୋର ଭାରି ଫିଲ୍ମ ପ୍ରିୟ ଲୋକ, ମଦର ବି ମୋର ଭାରି ଫିଲ୍ମ ପ୍ରିୟ ଲୋକ, ମୋର ଗ୍ରାଣ୍ଡ ମଦର ବି ଭାରି ଫିଲ୍ମ ପ୍ରିୟ ଲୋକ। ସେମାନଙ୍କ ସାଙ୍ଗରେ ବସିକି ମୁଁ ଢେଙ୍କାନାଳର କଥାଚିତ୍ର ସିନେମା ହଲ୍ରେ ବସିକି ମୁଁ ପିକ୍ଚର ଦେଖୁଥିଲି ଯେତେବେଳେ ଛୋଟ ଛୁଆ ଥିଲି।
ଓକେ,
ତ ତେଣୁ ମୋତେ ସେମାନେ କେବେ ବି ମାନେ ଡିସ୍କରେଜ୍ କରିନାହାନ୍ତି ମୋ ଫାଦର ଯେ ଫିଲ୍ମ ଲାଇନ୍ରେ ଯଦି ଯାଉଛୁ କାହିଁ ଯାଉଛୁ, ସମସ୍ତେ ତ ଚାକିରି କରନ୍ତି, ଚାକିରି ବାକିରି କରିକି ରହିବା କଥା। ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋତେ କେବେ ସେମାନେ ଡିସ୍କରେଜ୍ କରିନାହାନ୍ତି। କିନ୍ତୁ ଯେଉଁଦିନ ମୋ ଫାଦର ଏକ୍ସପାୟାର କରିଗଲେ, ତାପରେ ମୋର ଗୋଟେ ରେସ୍ପନ୍ସିବିଲିଟି ଆସିଗଲା ମୋ ମୁଣ୍ଡ ଉପରେ।
ଆଚ୍ଛା,
ଫିଲ୍ମ ରିଲିଜ ହେଲା ପରେ ଆପଣଙ୍କର ଫିଲ୍ମ
ରିଲିଜ୍ ହେଲା ପରେ ପରେ ରେସ୍ପନ୍ସିବିଲିଟି, ହଁ, ଫିଲ୍ମ ରିଲିଜ୍ ହେଇଯାଇଥିଲା। ମୋ ଫାଦର, ମୋର ଗୋଟେ ପୁଅ ଗୋଟେ ଝିଅ, ଆମେ ଭାଇ ଭଉଣୀ, ମୋର ଭଉଣୀ କେହି ନାହାନ୍ତି, ଓନ୍ଲି, ହଁ, ଆମେ ତିନି ଭାଇ, ମୁଁ ବଡ଼।
ଆପଣ କେତେ ପୁଅ କି? ଆପଣ ଭାଇ ଭଉଣୀ? ଆଚ୍ଛା, ଆପଣ ବଡ଼। ଆଚ୍ଛା, ତେଣୁ ରେସ୍ପନ୍ସିବିଲିଟି ବାଧ୍ୟ।
ତ ତେଣୁ ସବୁ ରେସ୍ପନ୍ସିବିଲିଟି ମୋ ଉପରକୁ ଆସିଗଲା। ରେସ୍ପନ୍ସିବିଲିଟି ଆସିଗଲା ପରେ ମୁଁ ଦେଖିଲି ଯେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେବେଳେ ଗୋଟେ ସୁପରଷ୍ଟାର ପାଉଛି, ଏଇ ପ୍ରକାର ଆମାଉଣ୍ଟ ପାଉଛି, ସେତେବେଳେ ବରଂ ମହାଶ୍ୱେତା ଆମର ମ୍ୟାଡ଼ାମ୍ ଭଲ ପାଉଥିଲେ ପଇସା।
25,000।
ଜେନେରାଲି ହିରୋଇନକୁ ଟିକେ ଥାଏ।
ହିରୋଇନଙ୍କ ଡିମାଣ୍ଡ ସବୁବେଳେ ଅଧିକା ଥାଏ।
ମହାଶ୍ୱେତା ମ୍ୟାଡ଼ାମ୍ ବରଂ ଭଲ ପଇସା ପାଉଥିଲେ, ଇଭିନ୍ ଜୟ ଭାଇ ଆମର ବହୁତ ଭଲ ପଇସା ପାଉଥିଲେ ଏମାନଙ୍କ ଅପେକ୍ଷା, କାହିଁକିନା ତାଙ୍କର ସେଭଳିଆ ମାନେ ଜୟ ଭାଇଙ୍କର ସେଭଳିଆ ଷ୍ଟାରଡମ୍ଟା ଥିଲା ସେ ସମୟରେ।
ଆଚ୍ଛା, ଓକେ। ହୁଁ ହୁଁ
କିନ୍ତୁ ସେତେବେଳେ ଗୋଟେ ଯେତେବେଳେ ନୂଆ ଡାଇରେକ୍ଟର ଆସିଛି, ତାକୁ ତ ସେମିତି ପଇସାଟା ମିଳୁନଥିଲା। ତ ମୁଁ ଚିନ୍ତା କଲି, ତାପରେ ମୋ ପାଖକୁ ଯେଉଁ ପ୍ରଡ୍ୟୁସର ଆସିଲେ, ସେମାନେ ମୋତେ ସବୁ କହିଲେ ଯେ ଆଜ୍ଞା ଆମେ ଏତିକି ଟଙ୍କା ଆଣିଛୁ, ଆଉ କିଛି ଟଙ୍କା ଆପଣ କେଉଁଠୁ ଫାଇନାନ୍ସ କରେଇ ଦିଅନ୍ତୁ। ତ ମୁଁ ସେଭଳିଆ, ହଁ, ମୋ ପାଖକୁ ସେଭଳିଆ ବି ପ୍ରଡ୍ୟୁସର ଆସିଛନ୍ତି ଯେ ଆଜ୍ଞା ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି।
ଆଚ୍ଛା, ଆପଣଙ୍କୁ କୁହାଗଲା?
ସେତେବେଳେ ଆମର 15 ଲକ୍ଷ ଟଙ୍କାରେ ବି ପିକ୍ଚର ହେଇଯାଉଥିଲା, ଭଲ ପିକ୍ଚର ହେଉଥିଲା। 15 ଲକ୍ଷ ଟଙ୍କା ମାନେ ସେତେବେଳେ ଗୋଟେ ଭଲ, ହଁ, କାଫି।
ବହୁତ, ସେତେବେଳେ 15 ଲକ୍ଷ ଟଙ୍କା ନା ବହୁତ।
ଆଉ କିନ୍ତୁ ସେଇଠି 50 ଲକ୍ଷ ଟଙ୍କାରେ ବି ପିକ୍ଚର ହେଉଥିଲା। ଯେମିତି ବସନ୍ତ ନାୟକ ଆମର ଜଣେ ଏଷ୍ଟାବ୍ଲିଶଡ ପ୍ରଡ୍ୟୁସର ଥିଲେ, ମଲ୍ଟି ଷ୍ଟାର କାଷ୍ଟ ପିକ୍ଚର କରୁଥିଲେ, ଇଆଡ଼େ ସିଆଡ଼େ ଯାଇକି ସବୁ ସୁଟିଂ କରୁଥିଲେ, ତାଙ୍କର 40 ଲକ୍ଷ 50 ଲକ୍ଷ ଟଙ୍କା ତାଙ୍କର ଖର୍ଚ୍ଚ ହେଉଥିଲା। କିନ୍ତୁ ସେଇଠି କିନ୍ତୁ ପ୍ରକୃତରେ ଗୋଟେ ଫିଲ୍ମର ବଜେଟ୍ 15 ଲକ୍ଷ ଟଙ୍କାରେ ଭଲ ଫିଲ୍ମଟେ ତିଆରି ହେଉଥିଲା, କମର୍ସିଆଲ ଫିଲ୍ମ ତିଆରି ହେଉଥିଲା।
ଆଜ୍ଞା,
ତ ମୁଁ ଯେତେବେଳେ ଦେଖିଲି ମୋତେ ସେ ପୁରା କିଛି ମାନେ ପଇସା ସେମିତି କିଛି ଆସୁନି, ତାପରେ ଯେଉଁ ପ୍ରକାର ପ୍ରଡ୍ୟୁସର ମୋ ପାଖକୁ ଆସୁଛନ୍ତି ସେ ପ୍ରଡକ୍ସନରେ ମୁଁ କରିକି ପୁଣି ତାପରେ ଗୋଟେ ଫାଇନାନ୍ସ ଆରେଞ୍ଜ କରିବି, ତ ସେଇଟା ମୋତେ ଟିକେ ଭଲ ଲାଗିଲାନି। ଏବଂ ତାପରେ ପରେ ମୋ ଫାଦର ବି ଏକ୍ସପାୟାର କରିଗଲେ। ତେଣୁ ମୁଁ କହିଲି ନାଇଁ, ମୁଁ ଯେଉଁଠୁ ଆସିଛି, ଆକ୍ଚୁଆଲି ମୁଁ କମାଲ ଅମରୋଜ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଲ୍ମ ଟେକ୍ନୋଲୋଜିରୁ ମୁଁ ଫିଲ୍ମ ଡାଇରେକ୍ସନରେ ଡିପ୍ଲୋମା କୋର୍ସ କରିଥିଲି ଏବଂ ମୁମ୍ବାଇରେ ମୁଁ ସବୁଠୁ ପ୍ରଥମେ ମୋର ମଡେଲିଂରୁ, ମୋର ଫେବିନା ଫେବ୍ରିକ୍ସ ମଡେଲିଂରୁ ମୋର କ୍ୟାରିୟର ମୁଁ ଆରମ୍ଭ କରିଥିଲି।
ଓକେ। ଆଚ୍ଛା,
ତାପରେ ଯେମିତି ମୁଁ ଓଡ଼ିଶା ଆସିଛି, ମୋତେ ପାର୍ବତୀ ଘୋଷ ମୋତେ ସୋପାନ ଫିଲ୍ମରେ, ଟେଲିଫିଲ୍ମରେ ମୋତେ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, ସୁଯୋଗ ଦେଇଥିଲେ, ଆଜ୍ ଆନ୍ ଆର୍ଟିଷ୍ଟ ମୋତେ ସୁଯୋଗ ଦେଇଥିଲେ।
ସୁଯୋଗ ଦେଇଥିଲେ।
ତ ଆକ୍ଚୁଆଲି କହିବାକୁ ଗଲେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ଆକ୍ଟିଂରୁ ହିଁ ମୋର କ୍ୟାରିୟରଟା ଆରମ୍ଭ ହେଇଛି।
ଆକ୍ଟିଂ ବି କରିଛନ୍ତି ଆପଣ, ବଡ଼ ଭାଉଜ ଚଳଚ୍ଚିତ୍ରରେ ବି ଗୋଟେ କରିଛନ୍ତି, ବହୁତ ଗୁଡ଼ିଏ ସିନେମାରେ ମଧ୍ୟ କରିଛନ୍ତି।
ଆକ୍ଟିଂ ମୁଁ କରିଛି, ହଁ କରିଛି,
ସିନେମାରେ କରିଛନ୍ତି।
କରିଛି। ତ ଏଠି ବମ୍ବେ ଚାଲିଗଲି।
ତ ନିଜେ ଯେତେବେଳେ ଡିରେକ୍ସନ ଦେଲେ, ନିଜେ କାହିଁକି ଲିଡ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେଲେନି?
ନାଇଁ, ସେଟା କ'ଣ ହୁଏ କି ମୋର ପ୍ରଥମ ଫିଲ୍ମ ଥିଲା।
ତାହେଲେ ଆଜ୍ ଆନ୍ ଆକ୍ଟର ହିସାବରେ ଆପଣ କାହିଁକି ଇଣ୍ଡଷ୍ଟ୍ରିକୁ ଆସିଲେନି? ଆପଣ ଡିରେକ୍ଟର ହିସାବରେ କାହିଁକି ଆସିଲେ?
ସେତେବେଳେ ଉତ୍ତମ ଭାଇର ଚାହିଦା, ବିଜୟ ଭାଇର ଚାହିଦା, ତାପରେ ଏଇଟା କ'ଣ ଅଜିତ ଭାଇଙ୍କର ଚାହିଦା, ତାପରେ
ଶ୍ରୀତମ ଭାଇ,
ହଉ,
ଏଇ ଯେଉଁ 4-5 ଜଣ ଯେଉଁ
ଶ୍ରୀରାମ ପଣ୍ଡା।
ଯୋଉଠି
ଶ୍ରୀରାମ ଭାଇନାର ଚାହିଦା। ଆଚ୍ଛା, ଏଇ ଯେଉଁ 4-5ଟି ଗ୍ରେଟ୍,
ଆଚ୍ଛା, ଯୋଉଠି ଏତେ ଏତେ ଆକ୍ଟ୍ରେସ୍ ମାନଙ୍କୁ ଲୋକ ଆକ୍ସେପ୍ଟ କରିଛନ୍ତି, ଆପଣଙ୍କୁ କ'ଣ ଆକ୍ସେପ୍ଟ କରିନଥାନ୍ତେ?
ନାଇଁ, ଆକ୍ସେପ୍ଟ କରିଥାନ୍ତେ। ମୁଁ ମଧ୍ୟ କଣ୍ଟାକ୍ଟରେ ଥିଲି, ବହୁତ ଭଲ ଭଲ ଲୋକଙ୍କ କଣ୍ଟାକ୍ଟରେ ଥିଲି, କିନ୍ତୁ ମୋର ସେତିକି ପେସେନ୍ସ ନଥିଲା। ଆକ୍ଚୁଆଲି କ'ଣ କି ଆଜିର ଅବଶ୍ୟ ସେ ସମୟରେ ଗୋଟେ ଏମିତି ଥିଲା ଯେ ଜଣକୁ ଡିପେଣ୍ଡ କରିବାକୁ ପଡ଼ୁଥିଲା।
ହୁଁ ହୁଁ
ପ୍ରଡ୍ୟୁସରଙ୍କ ପାଖକୁ ଯାଅ, ପ୍ରଡ୍ୟୁସରଙ୍କ ପାଖରେ ବସ, ସବୁଦିନ ଗୋଡ଼ାଅ, ସବୁଦିନ ଯିବା ଆସିବା କର। ତ ଏଇଟା ମୋତେ ଟିକେ କେମିତି ଗୋଟେ ଲାଗୁଥିଲା।
ମାନେ ଇନଡାଇରେକ୍ଟ ତେଲ ନେଇ ତେଲ ମାରିବାକୁ ପଡୁଥିଲା।
ହଁ, ବାସ୍, ସେଇଟା ମୋତେ ଟିକେ ଭଲ ଲାଗୁନଥିଲା। ମୋର ନେଚର୍ ହେଲା, ମୁଁ ଆଜି ବି ମୋର ସେଇ ଗୋଟେ ଜିନିଷ ଅଛି, କୌଣସି ଗୋଟେ ଲୋକ ପାଖକୁ ମୁଁ ପ୍ରଥମେ ଯିବି, ନେକ୍ସଟ ଟାଇମ୍ ଯିବି, ତିନିଥର ଯିବି, ତିନିଥର କିନ୍ତୁ ମଷ୍ଟ ଯିବି।
ହୁଁ ହୁଁ
କିନ୍ତୁ ତିନିଥର ପରେ ମୁଁ ଆଉ ଅଫିସକୁ ଯିବିନି, ଫୋନ୍ରେ କଣ୍ଟାକ୍ଟ କରିବି, ଏଇଟା ହେଲା ହେଲା, ନହେଲେ ନାହିଁ।
ନହେଲେ ନାହିଁ,
ତ ସେଇ ହିସାବରେ ମୁଁ ରୁହେ, କାରଣ ମୁଁ ସବୁବେଳେ ମୋର ମାନ ସମ୍ମାନ ଏସବୁ ଜିନିଷ ଗୁଡ଼ାକୁ ସବୁବେଳେ ଜଗେଇଲି।
ବିଲକୁଲ ଜଗିବା କଥା ମଧ୍ୟ, ସେଟା ଗୋଟେ ସ୍ୱାଭିମାନର କଥା ମଧ୍ୟ।
ହଁ, ସେଇଟା ମୁଁ ଜଗିଲି ସବୁବେଳେ, ହଁ, ସେଇଟା ମୁଁ ସବୁବେଳେ ଜଗିଲି। ହଁ,
ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର ମୋର ସାର୍ଙ୍କୁ।
ଆଜ୍ଞା,
ଆଜ୍ଞା।
ଆଉ ସାର୍ଙ୍କୁ ମୋର କୋଶ୍ଚିନ୍ ଏଇଆ କି ଆମ ସାକ୍ଷୀ ଫିଲ୍ମ ଭଳିଆ ବର୍ତ୍ତମାନ ଏଇନେ ଫିଲ୍ମ କରିପାରିବେନି କି?
ଉତ୍ତର ଦିଅନ୍ତୁ, ଜବାବ ଦିଅନ୍ତୁ।
ଏଇ ଆଖି ଆମ ସାକ୍ଷୀର ଫିଲ୍ମରେ କ'ଣ
ନାଇଁ, ସେଇଭଳି ଆଉ ସିନେମା କରିପାରିବେ?
ସେଇଭଳି ସିନେମା ପୁଣି ଥରେ ଆପଣ କ'ଣ ଦର୍ଶକଙ୍କୁ ଦେଇପାରିବେନି?
ସେଇଭଳି ସିନେମା ଆଉ।
ସେଇ ଫିଲ୍ମଟି ଆକ୍ଚୁଆଲି ତାର ରିମେକ୍ କରିବା ପାଇଁ ମୋର ପ୍ରଯୋଜକ ସନ୍ତୋଷ ଭୂୟାଁଙ୍କ ସହିତ ବି ମୁଁ ଦିନେ ଡିସ୍କସ୍ କରିଥିଲି ଯେ ଏଇ ଆଖି ଆମ ସାକ୍ଷୀଟା ମୁଁ ଯେତେବେଳେ ତିଆରି କରିଥିଲି, ତାର ମୋର ଯେଉଁଟା ମୂଳ ଷ୍ଟୋରି ଯେଉଁଟା ତାର ମୁଁ ନିଜେ ଷ୍ଟୋରି ଲେଖିଥିଲି। ତ ମୁଁ ସେଇଟାକୁ ଆଉ ଥରେ ରିମେକ୍ କରିକି ମୋର ମୂଳରେ ଯାହା କାହାଣୀ ଥିଲା, ଏଣ୍ଡିଙ୍ଗଟା, କ୍ଲାଇମେକ୍ସଟା ଯାହା ଥିଲା, ତାକୁ ରଖି ଆଜିର ଯୁଗକୁ ନେଇକି ଗୋଟେ ଭଲ ସେଇ ଷ୍ଟାଇଲର ପିକ୍ଚରଟା କରିବା, ରିମେକ୍ କରିବା। ତ ମୋର ଗୋଟେ କଥାବାର୍ତ୍ତା ଚାଲିଛି, କିନ୍ତୁ ଏଟା ଏପର୍ଯ୍ୟନ୍ତ ଫଳପ୍ରଦ ହେଇନି। ତ ମୋତେ ବହୁତ ଖୁସି ଲାଗୁଛି ଆପଣ ମୋତେ ଏଇ ଆଖି ଆମ ସାକ୍ଷୀକୁ ନିଶ୍ଚିତ ଭାବରେ ଭଲ ପାଇଛନ୍ତି, ତେଣୁ ଆପଣ ମୋତେ କହୁଛନ୍ତି ଏଇଟା କରିବା ପାଇଁ। ତ ନିଶ୍ଚିତ ଏଇଭଳିଆ ଫିଲ୍ମଟେ ତିଆରି ହେବ, ଆମର ଯୋଜନା ଅଛି।
ଆଶା କରିବୁ କି ଏତେ ସବୁ ରିମେକ୍ ଭିତରେ ଗୋଟେ ଭଲ ଫିଲ୍ମର ରିମେକ୍ ଆଉଥରେ ହଉ, ଏଇଟା ଗୋଟେ ଓଡ଼ିଆ ଟ୍ରେଣ୍ଡ ଆରମ୍ଭ ହଉ।
ସେଇଟା ନିଶ୍ଚିତ ହେବ ଆଜ୍ଞା, ନିଶ୍ଚିତ ହେବ। ସେଇଟା ମୁଁ ମୋର ପ୍ରଯୋଜକ ସନ୍ତୋଷ ଭୂୟାଁଙ୍କ ସହିତ।
ଅରବିନ୍ଦ ଭାଇ ପୁଣି ଥରେ କ'ଣ ମୁମ୍ବାଇ ପଳେଇଲେ?
ହଁ, ମୁଁ ବମ୍ବେ ପଳେଇଲି, ଏଇଥିପାଇଁ ପଳେଇଲି ଯେ ମୋତେ ରୋଜଗାର କରିବାଟା ନିହାତି ମୋର ଦରକାର ଥିଲା, କାରଣ ମୁଁ ଯେହେତୁ ବଡ଼ ଥିଲି।
ହୁଁ
ତ ମୁଁ ବମ୍ବେରେ ବି ଯାଇକି ଦେଖିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେ ସେଠି ଯେଉଁ ପ୍ରକାର କାମ ଡାଇରେକ୍ଟ ମୋତେ ତ ଇଣ୍ଡିପେଣ୍ଡେଣ୍ଟ, ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟଲି ଡାଇରେକ୍ଟର ହିସାବରେ ମୋତେ କେହି ସେଠି ଆକ୍ସେପ୍ଟ କରିବେନି। ଗୋଟିଏ ଫିଲ୍ମ ମାତ୍ର ମୁଁ ଦେଇଛି, ସେଠି ମୋତେ ଡାଇରେକ୍ଟ ଗୋଟେ ହିନ୍ଦୀ ଫିଲ୍ମରେ କେହି ଦେବେନି ଚାନ୍ସ। ତ ସେଠି ମୁଁ ଆସିଷ୍ଟାଣ୍ଟ ଭାବରେ ବି କାମ କରିଛି। କଭି ଖୁସି କଭି ଗମ୍ ମଧ୍ୟ ତା ଭିତରୁ ଗୋଟେ ପିକ୍ଚର ଯେଉଁଥିରେ କି ମୁଁ କାମ କରିଛି।
ଆସିଷ୍ଟାଣ୍ଟ ଭାବରେ।
ସୌଦା ଗୋଟେ, ଅନାମ ଗୋଟେ, ଏସବୁ ପିକ୍ଚର ମୁଁ ଆସିଷ୍ଟାଣ୍ଟ ଭାବରେ କାମ କରିଛି। ବହୁତ ଗୁଡ଼ିଏ ଫିଲ୍ମରେ ବି କାମ କରିଛି, ଆଉ ମନେ ପଡ଼ୁନି, ବହୁତ ଗୁଡ଼ିଏ ଫିଲ୍ମରେ କାମ କରିଛି। କିନ୍ତୁ ମୁଁ ଏଇସବୁ ଯେଉଁ ଫିଲ୍ମରେ ବି ମୁଁ କାମ କରିଛି, ମୁଁ ମାନେ ଯେଉଁଟା କୁହନ୍ତି ମାନେ ଷ୍ଟାର୍ଟ ଟୁ ଫିନିଶ୍ ମୁଁ କାମ କରିନି। କାରଣ ମୁଁ ସବୁଠୁ ପ୍ରଥମେ ମୋତେ ଗୋଟେ ମନ୍ଥଲି ଇନକମ୍ ଦରକାର ପଡ଼ୁଥିଲା। ତେଣୁ ଆଗେ ଯାଇକି ମୁଁ ସେଠି ଦେଖିଲି ସବୁ ଷ୍ଟ୍ରଗଲରମାନଙ୍କର ଯେଉଁ ପ୍ରକାର ଅବସ୍ଥା ମୁଁ ଦେଖିଲି, ମୁଁ କହିଲି ନାଇଁ, ୟାଙ୍କ ଭିତରେ ମୁଁ ନିଜକୁ କେବେ ବି ମାନେ ସାମିଲ କରିପାରିବିନି।
ସାମିଲ କରିପାରିବେନି।
ତେଣୁ ମୋତେ ବରଂ ଗୋଟେ ମନ୍ଥଲି ଗୋଟେ ଦରକାର ଆମାଉଣ୍ଟ। ତେଣୁ ମୁଁ କ୍ୟାନନ୍ ଇଣ୍ଡିଆ ଲିମିଟେଡ଼ରେ ଫାଷ୍ଟ ଗୋଟେ ଚାକିରିଟେ ମୁଁ କଲି। ଗୋଟେ ବଡ଼ କମ୍ପାନୀରେ ମୋତେ ଚାକିରି ମିଳିଗଲା ଏବଂ ସେଠି ମୁଁ କର୍ପୋରେଟ୍ ସେଲ୍ସରେ ଚାକିରି କଲି।
ଚାକିରି କଲେ।
କର୍ପୋରେଟ୍ ସେଲ୍ସରେ ଏଇଥିପାଇଁ ଚାକିରି କରିଥିଲି, कहाँ ଆଗେ,
कहाँ जा रहे थे भैया? ମଡେଲ, ମଡେଲ ଆକ୍ଟର, ଆକ୍ଟର director, director ପୁଣି
right,
ଏଟାରୁ
ଚାକିରି।
ଜଷ୍ଟ ଆପଣ ଦେଖନ୍ତୁ, ଜଷ୍ଟ ଆପଣ ଦେଖନ୍ତୁ, this is called destiny.
କ୍ୟାନନ୍
ଦେଖନ୍ତୁ ଭାଗ୍ୟଟା ମାନେ ଲକ୍ଟା କୁଆଡ଼େ କୁଆଡ଼କୁ ଟାଣି ନେଇଯାଉଛି।
ହଁ ଆଜ୍ଞା।
ଯାହା ଯେଉଁଟା ଭଗବାନ କୁହନ୍ତି, ମାନେ ଯେଉଁ କୁହନ୍ତି ଯେ
କେବେ କେବେ ମିରର ଆଗରେ ନିଜକୁ ଦେଖି ଭାବିଛନ୍ତି କି ନାଇଁ, ମୁଁ ବହୁତ ଗୁଡେ ନୌକାରେ ଗୋଡ଼ ଦେଲି ବୋଲି ବୋଧ ହୁଏ ଅରବିନ୍ଦ ପାଣ୍ଡେ ଅରବିନ୍ଦ ପାଣ୍ଡେ ହେଇପାରିଲାନି?
ନାଇଁ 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 ନାଇଁ, ସେଇଟା ନୁହେଁ। କେତେବେଳେ କ'ଣ ହେଇଛି ମୁଁ କହୁଛି ସେଇ ଜିନିଷଟି। ମୁଁ କର୍ପୋରେଟ୍ ସେଲ୍ସ, ଏଇଟା ଗୋଟେ କଥାଟା ମୋର ଏନେ ମାନେ ମୁଁ ସାରିନି।
ଆଜ୍ଞା।
କର୍ପୋରେଟ୍ ସେଲ୍ସରେ ମୁଁ ଏଇଥିପାଇଁ ସର୍ଭିସ୍ କରୁଥିଲି ଯେ ମୋତେ ବାହାରେ କର୍ପୋରେଟ୍ ଗୁଡ଼ାକ ବୁଲିବାକୁ ପଡ଼ିବ।
ଓକେ
ତ ମୁଁ କେବେ ବି ଗୋଟେ କଣ୍ଟାକ୍ଟସ୍ ମୁଁ ବଢ଼େଇ ପାରିବି, ପ୍ରଡ୍ୟୁସର ପାଖକୁ ଯାଇପାରିବି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କମ୍ପାନୀର ବି କାମ କରୁଛି, ପ୍ଲସ୍ ମୋର ବି କାମଟା ହେଉଛି,
କଣ୍ଟାକ୍ଟସ ବଢ଼େଇ ପାରିବେ, ପର୍ସନାଲ କାମ।
ଓକେ।
କାମଟା ହେଉଛି। ତ ସେଇଟା ମୋର ବହୁତ ସାଥ ମଧ୍ୟ ଦେଲା।
ହୁଁ ହୁଁ
ମୁଁ ଯଦି କର୍ପୋରେଟ୍ ସେଲ୍ସରେ ଜବ୍ କରିନଥାନ୍ତି, ଏକରେ ଫାଇନାନ୍ସିଆଲି ସାଉଣ୍ଡ ହେଲି, ପ୍ରତି ମାସରେ ଗୋଟେ ଭଲ ଆମାଉଣ୍ଟ ମିଳିଲା, ପାକେଟରେ ଜବ୍ରେ ପଇସା ଅଛି, ଡିପ୍ଲୋମା କରିଥିଲି।
ଯେହେତୁ ଅଲରେଡ଼ି ଡିପ୍ଲୋମା କରିଥିଲେ ସେଥିରେ ତ
ତେଣୁ ମୁଁ ମୋର ଚାଲିଲି, ଯେଉଁଠି ବି ଯାଉଥିଲି କନଫିଡେଣ୍ଟଲି ଯାଉଥିଲି।
ହୁଁ।
କାରଣ ପଇସାଟା ଯାହା ବି କୁହନ୍ତୁ ଆଜ୍ଞା, ପଇସାଟା ହେଉଛି ସବୁଠୁ ପ୍ରଥମ ଜିନିଷ ଗୋଟେ ମର୍ଦ ପାଇଁ, କିନ୍ତୁ କିଛି ବି ତ
ପଇସା କିଛି ନୁହେଁ, କିନ୍ତୁ କିଛି ବି ସବୁ କିଛି।
ସବୁ କିଛି।
ସେଇ ଜିନିଷଟା ଉପରେ ମୁଁ ଧ୍ୟାନ ଦେଲି ଏବଂ ମୁଁ ଚାରିଆଡ଼ୁ ଗଲି। ଆଚ୍ଛା, ଯେଉଁ ସବୁ ଆସିଷ୍ଟାଣ୍ଟ ଭାବରେ ଯେଉଁଠି ବି ମୁଁ କାମ କରିଛି, 10 ଦିନ ପାଇଁ କରିଛି, 15 ଦିନ ପାଇଁ କରିଛି, କାରଣ ସେଠି କ'ଣ ହୁଏ କି 5ଟା 7ଟା ଆସିଷ୍ଟାଣ୍ଟ ଅଛନ୍ତି।
ଆପଣ କେତେ ନମ୍ବର ଆସିଷ୍ଟାଣ୍ଟ ଭାବରେ ପ୍ରାୟ ଜଏନ୍ କରିଥିଲେ?
ମୁଁ 5 ନମ୍ବର ଆସିଷ୍ଟାଣ୍ଟରେ କରିଛି, 4 ନମ୍ବର ଆସିଷ୍ଟାଣ୍ଟରେ କରିଛି।
ଆଚ୍ଛା, ଭାଗ୍ୟ ଭଲ 5, 6 ଭିତରେ ଅଛି ଥିଲେ, 10 ଯାଏ ଯାଇନଥିଲେ।
କାରଣ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ ନାଇଁ ନାଇଁ, ଆଚ୍ଛା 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 ଆଚ୍ଛା,
ଟିକେ ଅଟକେଇବୁ, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି। ପ୍ରଭା ଅଛନ୍ତି ବରୀରୁ। Good morning.
Good morning ଭାଇ, ନମସ୍ତେ।
ହଁ ନମସ୍ତେ, କଣ ପ୍ରଶ୍ନ ପ୍ରଭା?
ସାର୍, ଫାଷ୍ଟ ଅଫ୍ ଅଲ୍ ନମସ୍ତେ।
ନମସ୍କାର।
ମୁଁ ଆଜି ଆପଣଙ୍କୁ ଦେଖି ଏତେ ଖୁସି କି ଯାହା ହଉ ଗୋଟେ ପୁରୁଣା କଥା ଚିତ୍ରର ମାନେ ଏମିତି ଜଣେ ବ୍ୟକ୍ତି ଆସିଛନ୍ତି, ତାଙ୍କୁ ମୁଁ ଆଜି ଦେଖୁଛି ଟିଭିରେ, ମତେ ବହୁତ ଖୁସି ଲାଗୁଛି। ଗୋଟେ ଛୋଟ କ୍ୱେଶ୍ଚନ ଖାଲି ପଚାରିବି। ଏତେ ସୁନ୍ଦର ଫିଲ୍ମ ଆଗରୁ ଯେମିତିକି ହଉଥିଲା, ଏବେ ସେଇ ଜିନିଷଟା କମି, ଯେମିତିକି ଓଡ଼ିଆ ଗୀତ ଭିତରେ ସେମାନେ ହିନ୍ଦୀକୁ ମିକ୍ସ କରୁଛନ୍ତି। ମତେ ଲାଗୁଛି କି ଲୋକଙ୍କ ଭିତରେ ସେଇ ଯୋଉ ଉତ୍ସାହଟା କମି ଯାଇଛି ହଲକୁ ଯାଇ ଯୋଉ ଫିଲ୍ମ ଦେଖୁଥିଲେ, ତ ସେଇ ବିଷୟରେ ଆପଣ କଣ କହିବେ? ଆଉ ଖାସ କରିକି ଗୋଟେ ଜିନିଷ, ଏଇ ଯୋଉ କ୍ୟାରେକ୍ଟର ନାଁ ଗୁଡା ସବୁ ଦଉଛନ୍ତି, ଟାଇଟେଲ ନାଁ ଗୁଡାକ ଫିଲ୍ମର, ସେଗୁଡା କାନକୁ ଶୁଣିଲେ ଭଲ ଲାଗୁନି, ତ ସେଇ ବିଷୟରେ ଆପଣ କଣ କହିବେ?
କଣ ଭଲ ଲାଗୁନି? ମାନେ ପ୍ରଭା ଯେମିତି ଅନୁଭବ ଇଣ୍ଟ୍ରୋଡ୍ୟୁସ ହେଲେ I love you ଜରିଆରେ, ତମକୁ ଏମିତି ଇନଡାଇରେକ୍ଟଲି I love you କହିବା ପାଇଁ ମୌକା ବି ମିଳିଯାଉଛି ନା? ଓକେ।
ଚାଲନ୍ତୁ, ଇଏ ତ ଜୋକ୍ ଥିଲା, କିନ୍ତୁ କ'ଣ ଆନ୍ସର ଦେବେ?
ନାଇଁ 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 ନାଇଁ, ମ୍ୟାଡ଼ାମ୍ ଠିକ୍ ପଚାରିଲେ, ଭଲ ଜିନିଷଟେ ସେ କୋଶ୍ଚିନ୍ କରିଛନ୍ତି। ଆକ୍ଚୁଆଲି ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ ହେଉଛି, ଯୁଗ ବଦଳି ଯାଇଛି। ମୂଳରୁ ଆପଣ ଦେଖିବେ ଯେ ଆମର ବଲିଉଡ଼ରେ ବି ଯେଉଁମାନେ କାମ କରୁଛନ୍ତି ମୂଳରୁ, ମାନେ ଫ୍ରମ୍ the very beginning, ମାନେ ରାଜ କପୁର ତାଙ୍କ ପୂର୍ବରୁ ବି ଯେଉଁମାନେ ସବୁ କାମ କରିଛନ୍ତି, ସେମାନେ ହଲିଉଡ଼ ପିକ୍ଚରକୁ ଫଲୋ କରୁଥିଲେ।
ଆଜ୍ଞା।
ସେମିତି ବର୍ତ୍ତମାନ ଆମର ଓଡ଼ିଶାଟା ବହୁତ ଦିନ ପରେ ଡେଭଲପ୍ ହେଇଛି।
ନାଇଁ, ହଲିଉଡ ଫିଲ୍ମକୁ ଫଲୋ କରୁଥିଲେ, କିନ୍ତୁ ସେଇ ହିନ୍ଦୀ ଫିଲ୍ମର ଟଚ୍ ରହୁଥିଲା, ସେ ସମୟର କାହାଣୀ ସେଇ ସମୟ ଯୁଗକୁ ରହୁଥିଲା,
ହଁ, କାହାଣୀଟା ସେଇଟା ରହୁଥିଲା, ସେଇଟା ଠିକ୍ ରହୁଥିଲା। ନାଇଁ ନାଇଁ, ବର୍ତ୍ତମାନ ମୁଁ ସେଇ ଜିନିଷଟାକୁ ମୁଁ କହୁଛି। ବର୍ତ୍ତମାନ ଆମର ଏଇ ଯେଉଁ ସବୁ ଡାଇରେକ୍ଟରମାନେ ଆସିଛନ୍ତି କି ଯେଉଁମାନେ ବି ବର୍ତ୍ତମାନ ଫିଲ୍ମ ତିଆରି କରୁଛନ୍ତି, ତାଙ୍କର ବି ସେଇ ଧାରଣାଟା ରହୁଛି ଯେ ମୁଁ ବି ବର୍ତ୍ତମାନ ବଲିଉଡ଼କୁ ନୁହେଁ, ମୁଁ ହଲିଉଡ଼କୁ ବର୍ତ୍ତମାନ କରିବି।
କପି କରିବି,
ମାନେ
ଇଂଲିଶ ନାଁଟା, ଇଂଲିଶ ବଜେଟ୍ ଏତିକି, ଇଂଲିଶ ନାଁଟା ରହିଲେ ଲୋକ କ'ଣ କି କହିବେ, ହଁ
କିନ୍ତୁ ବଜେଟ୍ ଏତିକି।
ଟାଣି ହେଇକି ପଳେଇ ଆସିବେ।
ଗୋଟେ ଗୋଟେ ଜାଣିକି ମାନେ ପଳେଇ ଆସିବେ, ଆରେ କ'ଣ ଗୋଟେ ଜିନିଷଟା ଇଂଲିଶ ନାଁଟା ଅଛି। ଆଉ ଗୋଟେ ମୁଁ ବି ମଧ୍ୟ ଦେଖିଛି ଗାଁ ଗାଁରେ, ଗୋଟେ ଗାଁରେ ବି ମଧ୍ୟ ମୁଁ ବୁଲିଛି ଆଜ୍ଞା। ମୁଁ ମାନେ ଓଡ଼ିଶାରେ ରହି ଗାଁକୁ ବି ଜାଣେ, ସହରକୁ ବି ଜାଣେ, ସବୁ ଜାଗାରେ ମୁଁ ଦେଖିଛି। ତ ଗାଁ ଲୋକମାନଙ୍କୁ ବି ତାଙ୍କୁ ଇଂଲିଶ ନାଁଟା ଭଲ ଲାଗୁଛି। କେତେ ଲୋକ ଅଛନ୍ତି ତାଙ୍କୁ ଇଂଲିଶ ନାଁଟା, ଆରେ ଆମେ I love you ପିକ୍ଚରଟା ପଡ଼ିଛି, ଟିକେ ଯିବା ଦେଖିକି ଆସିବା, ଆରେ ଏଇଟା ଆମକୁ ଗୋଟେ ଯେଉଁଟା ଇଂଲିଶ ଇଏରେ ଥିବ, ଆରେ ଚକୋଲେଟ୍ ଗୋଟେ ପିକ୍ଚରଟା ତିଆରି ହେଇଛି, ତାର କ'ଣ କିରେ ଚକୋଲେଟ୍, ଟିକେ ଯିବା ଦେଖିକି ଆସିବା, କ'ଣ ଚକୋଲେଟ୍, ଏମିତି ସବୁ ଗୋଟେ ଇଂଲିଶ ନାଁ ଯେଉଁଗୁଡ଼ା ସବୁ ଦେଉଛନ୍ତି, ଲୋକଙ୍କର ଟିକେ ନା କିଛି ନା କିଛି ତାଙ୍କର ଆଟ୍ରାକ୍ସନ୍ ରହୁଛି ଇଂଲିଶ ନାଁ ପ୍ରତି। ଏବଂ ଦ୍ୱିତୀୟ କଥା ହେଉଛି, ଭଲ ଫିଲ୍ମ ନିଶ୍ଚିତ ଭାବରେ ହେବ, କିନ୍ତୁ ସେତିକି ସହଯୋଗଟା ଆମର ପ୍ରଯୋଜକଙ୍କ ତରଫରୁ ଗୋଟେ ଡାଇରେକ୍ଟରକୁ ମିଳିବା ଦରକାର।
ଯେଉଁ ଡାଇରେକ୍ଟର ମାନେ ବର୍ତ୍ତମାନ ଏଇ ଯେଉଁ କରୁଛନ୍ତି ପିକ୍ଚର ଆମର, ଏଇଟା କ'ଣ କୁହନ୍ତି, ଯେଉଁ ରିମେକ୍ ସବୁ ଯେଉଁ ପିକ୍ଚର କରୁଛନ୍ତି ସାଉଥର ହଉ, କାହିଁ କରୁଛନ୍ତି? ତାଙ୍କ ଇଚ୍ଛାରେ ସେମାନେ କରୁନାହାନ୍ତି, ସେମାନେ ପ୍ରଯୋଜକଙ୍କ ଇଚ୍ଛାରେ କରୁଛନ୍ତି। ଆମେ ଆସୁଛୁ ଏଠି ରୋଜଗାର କରିବା ପାଇଁ।
ଆଜ୍ଞା,
ଆମେ ବି ଚାହୁଁଛୁ ଯେ ଗୋଟେ କ୍ରିଏଟିଭ୍, ଗୋଟେ କିଛି ଗୋଟେ ଭଲ କ୍ରିଏସନ୍ ଗୋଟେ ନେଇ ଆମେ ଲୋକଙ୍କୁ ଆମେ ପ୍ରେଜେଣ୍ଟ କରିବା।
ପ୍ରେଜେଣ୍ଟ କରିବା ପାଇଁ।
କିନ୍ତୁ ସେଠି ଯଦି ପ୍ରଯୋଜକଙ୍କର ବି ସେତିକି କନଫିଡେନ୍ସଟା ଥିବା ଦରକାର ଡାଇରେକ୍ଟରଙ୍କ ପ୍ରତି। ପ୍ରଯୋଜକଙ୍କ ପାଖରେ ସବୁ କ'ଣ ହେଉଛି ନା, ବାହାର ଇଣ୍ଡଷ୍ଟ୍ରିରୁ ସବୁ ଡାନ୍ସ ଡାଇରେକ୍ଟର ହେଲେ ଏମାନେ ସବୁ ଆସିକି ପହଞ୍ଚି ଯାଉଛନ୍ତି। କୋରିଓଗ୍ରାଫର ଯେଉଁମାନେ ଆସୁଛନ୍ତି, ଆମେ ବାହାରେ କୋରିଓଗ୍ରାଫରଙ୍କ ଉପରେ ଆମେ ଡିପେଣ୍ଡ କରୁଛୁ।
ଆଜ୍ଞା,
ତ ସେମାନେ ଆସିକି ଦେଖୁଛନ୍ତି, ଇଏ ଅନୁଭବ, ଇଏ ହେଉଛନ୍ତି ଅରିନ୍ଦମ, ଇଏ ହେଉଛନ୍ତି ସବ୍ୟସାଚୀ, देखिए आप पिक्चर बनाना चाहते हैं, ये देखिए अनुभव के लिए ये पिक्चर देखिए, ये उनका लायक है, ये अरिंदम के लिए है, ये सब्यसाची के लिए, हाँ ये बाबूशान के लिए है।
ଆଚ୍ଛା, ଇଏ ବାବୁଶାନ ପାଇଁ।
आप इन पिक्चरों को देखिए और इनमें से आप डिसाइड करिए कि आपको कौन सा करना है।
कौन सा करना है?
ତାପରେ କ'ଣ ହେଉଛି, ଆମ ପ୍ରଯୋଜକ ବାବୁ ସେଠି କ'ଣ ହେଉଛି, ଏଇଟା ତ ବଢ଼ିଆ ପିକ୍ଚର ହେଇଛି, ସାଉଥରେ ତ ଭଲ ଫିଲ୍ମ ହେଇଛି, ଆମ ଡାଇରେକ୍ଟରଙ୍କୁ ବସେଇ ଦିଆଯିବ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଆମେ ଏଇ ପିକ୍ଚରଟି ଦେଉଛୁ, ଏଇ ଚାରିଟା ଯାକ ଆପଣ ପିକ୍ଚର ଦେଖନ୍ତୁ, ଦେଖିକି ସେଇଟା ଆପଣ ଡିସାଇଡ଼୍ କରନ୍ତୁ ଯେ କେଉଁ ପିକ୍ଚରଟା ଆପଣ ପ୍ରଥମେ କରିବେ ଏବଂ ସେଇଟା କ'ଣ ତା ଭିତରେ।
ଭାଇ, ଏ ପୁରା ପିରାମିଡ କାଲି ଆଗ କୋରିଓଗ୍ରାଫର ଦେଖିବେ, ତାପରେ ପ୍ରଯୋଜକ ଦେଖିବେ, ତାପରେ
ହଁ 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 ହଁ
ମୁଁ ଟିକେ
ଡିରେକ୍ଟର ଦେଖିବେ, ତାପରେ ଆର୍ଟିଷ୍ଟ ଦେଖିବେ,
ହଁ
ଅଟକେଇବି ସାର୍। କେପି ମୋ ସହିତ ଗୋଟିଏ ଏବଂ ଆଜି ଆମ ସହିତ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଅରବିନ୍ଦ ପାଣ୍ଡେ ମହୋଦୟ, ଯିଏ ଅଭିନୟ ମଧ୍ୟ କରୁଥିଲେ, ଅଭିନୟ ପରେ ମଡେଲିଂ, ମଡେଲିଂ ସହିତ ନିର୍ଦ୍ଦେଶନା ଏବଂ ନିର୍ଦ୍ଦେଶନା ପରେ ପ୍ରଯୋଜନା ମଧ୍ୟ।
ତା ସହିତ ଜବ୍,
କିଛି କିଛି ସିନେମା ଆପଣ ସର୍ଟ ଫିଲ୍ମ ମଧ୍ୟ ପ୍ରଯୋଜନା ମଧ୍ୟ କଲେ ଏବଂ ତା ଭିତରେ ଗୀତ ମଧ୍ୟ ଗାଇଲେ, ଗଜଲ ବି ଗାଇଲେ,
ଆଜ୍ଞା, ହଁ ହଁ
ତା ଦେହରେ ଡବ୍ ବି କଲେ ଆପଣ, ଡବିଂ ଆର୍ଟିଷ୍ଟର କାମ,
ହଁ ହଁ, ରାଇଟ୍ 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 କହୁଛି।
ଇଏ ସବୁ
ନାଇଁ, ମୁଁ ଗୀତ ଗାଇନି, ମୁଁ ଜଣେ ମ୍ୟୁଜିକ୍ କମ୍ପୋଜର ହିସାବରେ, କାରଣ ମୋର ପିଲାଟି ଦିନରୁ ସଙ୍ଗୀତ ପ୍ରତି ବହୁତ ମାନେ ଥିଲା, ୱିକନେସ୍ ଥିଲା।
ଇଏ ସବୁ ପୁଣି
ତ ମୁଁ ମଧ୍ୟ ମୋର ଗୋଟେ ଅଛି, ମୁଁ ଚାହିଁଲେ ଯେକୌଣସି ସିକ୍ୱେନ୍ସ ଆପଣ ମୋତେ କହିବେ, ମୁଁ ସାମ୍ନାରେ ବସିକି ସେଇଟା କମ୍ପୋଜ୍ କରିଦେବି। ଗୋଟେ ଭଲ ମାନେ ସ୍ୱରଟେ ବାହାର କରି ମୁଁ ଚାହିଁଲେ ସେଟାକୁ ରେକର୍ଡ଼ିଂ ବି କରିଦେଇପାରେ। ମୋର ସେତିକି ଅଛି, ମୁଁ ସେଇଟା ମୂଳରୁ ଥିଲା, ଯେଉଁଟାକି ଯେଉଁ ଏଇ
ଓକେ, ଫୋର୍ ଫାଦରରୁ ଆସିଛି ଏଇଟା ରକ୍ତରେ ଅଛି।
କାରଣ ଏଇ ଜିନିଷଟି, ହଁ, ମୋ ମଦର ଜଣେ ବହୁତ ଭଲ ସିଙ୍ଗର ଥିଲେ, ମୋ ଫାଦର ବି ଜଣେ ଭଲ ସିଙ୍ଗର ଥିଲେ। ତ ସେ ଯାହା ବି ହଉ, କିନ୍ତୁ ଏଇଟା କ'ଣ ହେଲା ନା, ନିଜାମ ଭାଇ ବି ଯେତେବେଳେ ମୋତେ ଦେଖିଲେ ଯେ अरे भाई ये लड़का, अरे पांडे तुम यार कंपोज भी कर लेते हो, इतना अच्छा तुम गाना भी बना लेते हो। मैं बोला इसीलिए तो मैं आपके पास आया हूँ कि ଆପଣ ମୋତେ ବର୍ତ୍ତମାନ ଗୋଟେ ଇଏ କରିକି ଦିଅନ୍ତୁ, ଗୋଟେ ଗୀତ ଲେଖିକି ଦିଅନ୍ତୁ, ହିନ୍ଦୀରେ କରନ୍ତୁ।
ଗୀତ ଲେଖିକି। ହଁ,
ଆପଣ ଏପର୍ଯ୍ୟନ୍ତ ହିନ୍ଦୀରେ କେଉଁଠି ଲେଖିନାହାନ୍ତି, କିନ୍ତୁ ବର୍ତ୍ତମାନ ଏଇ ଗୀତଟା ମୁଁ ଯେଉଁଟା କମ୍ପୋଜ କରିଛି ସେଟା ଏଇ ଟି ସିରିଜ୍ ପାଇଁ କରିବାର ଥିଲା। ତ ସେତେବେଳେ ମୁଁ ଗୀତ ଗାଇନି, ମୋର କମ୍ପୋଜିସନଟା ମୋର ମାଧବକୁ ମୁଁ ଏଠି ଇଣ୍ଟ୍ରୋଡ୍ୟୁସ୍ କଲି ଫାର୍ଷ୍ଟ ଟାଇମ୍, ମାନେ ଟି ସିରିଜ୍ ପାଇଁ ମାଧବ ଯେ ସିଙ୍ଗର ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି ଏବଂ ନିଜାମ ଭାଇକୁ ବି ମଧ୍ୟ ମୁଁ ଏଥିରେ ନେଲି ଗୀତ ଲେଖକ ହିସାବରେ। କିନ୍ତୁ ମୁଁ ଗୀତ ଗାଇନି, କିନ୍ତୁ ମୁଁ ଗୀତ ଗାଇପାରେ, ମୁଁ ଗୀତ ଗାଇପାରେ।
ସେଇ ଗୀତଟା ଯଦି ଟିକେ ମନେ ଥିବ ଆପଣଙ୍କର, କମ୍ପୋଜ ଗୀତ ଟିକେ ଗୁଣଗୁଣେଇ ଦେବେ?
କମ୍ପୋଜ ଗୀତ ଶୁଣିବେ?
ହଁ, ନିଶ୍ଚୟ
आँखों ने तुझको देखा तो दिल में बसा लिया, आँखों ने तुझको देखा तो दिल में बसा लिया।
ହ୍ୟାଲୋ।
ଆଜ୍ଞା।
ୟେସ୍ ସାର୍, ନମସ୍କାର।
ହଁ ସାର୍, ନମସ୍କାର।
କ'ଣ ପ୍ରଶ୍ନ?
ହଁ, ଅରବିନ୍ଦ ସାର୍, ନମସ୍କାର।
ନମସ୍କାର ନମସ୍କାର ଭାଇ।
ସାର୍, ଆପଣଙ୍କର ତ ଏଇ ଆଖି ଆମ ସାଖୀ ଫିଲ୍ମ ସୁପରହିଟ୍ ଥିଲା। ଆମେ ସେତେବେଳେ ସବୁ ଛୋଟ ଛୋଟ ପିଲା ହେଇଥିଲୁ, ଦେଖିବାକୁ ଭଲ ଭଲ ପାଉଥିଲୁ। ସେ ଫିଲ୍ମ ବି ଭଲ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହଉଛି ନା, ଆମର ଓଡ଼ିଆ ପ୍ରଯୋଜକ ହୁଅନ୍ତୁ ବା ଓଡ଼ିଶା ବାହାର ପ୍ରଯୋଜକ ହୁଅନ୍ତୁ, ସେମାନେ ଡୁପ୍ଲିକେଟ୍ କରୁଛନ୍ତି। ମାନେ ଓଡ଼ିଆ ଫିଲ୍ମ କରିବା ଜାଗାରେ ସେମାନେ ହିନ୍ଦୀ ବା ତେଲୁଗୁ ଫିଲ୍ମର ଡବିଂ କରିଦେଉଛନ୍ତି।
ଏଇ ତ କିଛି ସମୟ ପୂର୍ବରୁ ସାର୍ ସେଇ ବିଷୟରେ ଚର୍ଚ୍ଚା କରୁଥିଲେ ଏବଂ ସେ ବିଷୟରେ କହୁଥିଲେ, କ'ଣ ପାଇଁ ହେଉଛି ସେ କଥା ମଧ୍ୟ କହୁଥିଲେ।
ଆଜ୍ଞା। ଆଜ୍ଞା।
ସୋ ବୋଧହୁଏ ଆପଣଙ୍କ
ସେ ବଜେଟ୍ କମ୍ ହେବା ପାଇଁ ନା କ'ଣ?
ଶୁଭନାରାୟଣ, ନାଇଁ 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 ନାଇଁ, ଶୁଭନାରାୟଣ ଭାଇ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଏଠି ସବୁକିଛି ଡାଇରେକ୍ଟର ଉପରେ ନିର୍ଭର କରେନି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଗୋଟେ ପ୍ରଡ୍ୟୁସର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ତେଣୁ ସିଏ ତାର ଇଚ୍ଛାକୁ ନେଇ ଗୋଟେ ଡାଇରେକ୍ଟର କାମ କରୁଛି। ତେଣୁ କୌଣସି ଡାଇରେକ୍ଟର ଚାହାନ୍ତିନି ଯେ ଗୋଟେ ବାହାର ଜାଗାକୁ ଆଣି, ବାହାର ଜିନିଷକୁ ଆଣିକି ଆମେ ଫଲୋ କରିବା, ତାକୁ ନେଇ ଗୋଟେ ଫିଲ୍ମଟେ ତିଆରି କରିବା। କୌଣସି ଡାଇରେକ୍ଟର ଚାହେଁନି। ସମସ୍ତେ ଚାହାନ୍ତି ନିଜର କ୍ରିଏସନ୍ଟା ସାମ୍ନାକୁ ଆଣିବା ପାଇଁ। କିନ୍ତୁ ବେଳେବେଳେ ସେମାନେ ବାଧ୍ୟ ହେଇକି କମ୍ପ୍ରମାଇଜ୍ କରନ୍ତି, ସାକ୍ରିଫାଇସ୍ କରନ୍ତି ତାଙ୍କ ନିଜର ଟ୍ୟାଲେଣ୍ଟକୁ, ଆଉ ବାଧ୍ୟ ହେଇକି ପ୍ରଡ୍ୟୁସର କଥାରେ ପଡ଼ି ସେମାନେ ଅନ୍ୟ ଭାଷାର ଫିଲ୍ମକୁ ତିଆରି କରୁଛନ୍ତି। କିନ୍ତୁ ଏଇ ଟ୍ରେଣ୍ଡଟା ଚେଞ୍ଜ ହେବ, ନିଶ୍ଚିତ ଚେଞ୍ଜ ହେବ। ମୁଁ ତ ଡିସାଇଡ଼୍ କରିଛି ଯେ ମୁଁ ଯେତେବେଳେ ଗୋଟେ ଫିଲ୍ମ ତିଆରି କରିବି, ତ ନିଶ୍ଚିତ ଭାବରେ ମୋ ରିଟିନ୍ର ମୁଁ ଷ୍ଟୋରି ନେଇକି ସାମ୍ନାକୁ ଆସିବି। ମୁଁ ସେଠି କୌଣସି ପ୍ରଯୋଜକଙ୍କ କଥା ଶୁଣିବିନି। ମୋତେ କାମ ମିଳୁ ନ ମିଳୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଛି ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ, ତେଣୁ ମୁଁ ମୋର ନିଜର ଯେଉଁ କ୍ରିଏସନ୍ଟାକୁ ମୁଁ ସାମ୍ନାକୁ ଆଣିବି, ସେଇଟା ମୁଁ ଡିସାଇଡ଼୍
କ୍ରିଏସନ୍ ସହିତ
ଟ୍ରୁ ସେନ୍ସରେ ଯେମିତିକି ଆମେ ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ନେଇକି ଆସିବା ପାଇଁ ଚାହୁଁଛୁ
କରିଛି
break.
Break. Let's take a break. କାହାଣୀ ମଧ୍ୟ ଗୋଟେ ହିରୋର କାହାଣୀ ଥିଲା।
ଆଜ୍ଞା।
ଆଜ୍ଞା,
ଏଇ କାହାଣୀଟି ବି ଗୋଟେ, ଏଇଟା ଅରିଜିନାଲ୍ କାହାଣୀ। ଗୋଟେ ମହାରାଷ୍ଟ୍ରର ଜଣେ ସୁପରଷ୍ଟାର ଥିଲେ, ଯେଉଁଟାକି ଆମମାନେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ଆମେ ସବୁ ଷ୍ଟୁଡେଣ୍ଟ ଥିଲୁ, ସେ ସମୟରେ ସବୁ ଡିସ୍କସ୍ ହେଉଥିଲା ତାଙ୍କ ବିଷୟରେ। ସେ ଲୋକଟି ବହୁତ ମାନେ ବହୁତ ନାଁ କରିସାରିଥିଲା, କିନ୍ତୁ ହଠାତ୍ ତାର କାମଟି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ତାର ଯେଉଁ ଅବସ୍ଥା ହେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ବି ସେ ତା ପରିବାରକୁ ସେ ପରିଚୟ ଦେଇଥିଲା ଯେ मैं हीरो था, हीरो हूँ और हीरो ही रहूँगा।
ଓକେ।
ସେଇଟା ମୁଁ ଦେଖେଇଛି ସେଇ ଫିଲ୍ମ ଜରିଆରେ
क्या बात है
ସେମିତି ବି ଗୋଟେ ଫ୍ୟାମିଲିରେ ବାପା ପିଲାମାନଙ୍କ ପାଇଁ ହିରୋ ଥାନ୍ତି, ହଜବେଣ୍ଡ ୱାଇଫଙ୍କ ପାଇଁ ହିରୋ ଥାନ୍ତି, ଆଉ ବାପା ମାଙ୍କ ପାଇଁ ତାଙ୍କ ପୁଅ ସବୁବେଳେ ହିରୋ ଥାନ୍ତି।
ତାର। ହଁ, ବାସ୍, ଏକ୍ଜାକ୍ଟଲି, ବାସ୍ ବାସ୍, ଏକ୍ଜାକ୍ଟଲି। ସେ ତା ଫ୍ୟାମିଲିରେ ସେ ହିରୋ, ତା ପାଖରେ କିଛି ଆଉ ନଥିଲା, ତା ପାଖରେ କୌଣସି ଆଉ ନଥିଲା ସମ୍ବଳ। ସେ କ'ଣ କରିବେ, କେମିତି, ଏତେ ଲୋନ୍ରେ, ଯେହେତୁ ଗୋଟେ ଫିଲ୍ମ ଷ୍ଟାର ଯେତେବେଳେ ଷ୍ଟାର ହେଇଯାଏ, ଯେତେବେଳେ ଗୋଟେ ସାଧାରଣ ଲୋକଟେ ଷ୍ଟାର ହେଇଯାଏ, କିନ୍ତୁ ହଠାତ୍ ଯେତେବେଳେ ତାର କାମଟା ବନ୍ଦ ହେଇଯାଏ, ସେତେବେଳେ ତାକୁ ଆଉ ବାଟ ଦେଖାଯାଏନି ଆଜ୍ଞା, ସେ କେମିତି କ'ଣ କରିବ, କେମିତି ତାର ଲାଇଫଟାକୁ ମେଣ୍ଟେନ୍ କରିବ। ଯେହେତୁ ମାର୍କେଟରେ ସମସ୍ତ ଲୋକ ଜାଣୁଛନ୍ତି ଯେ ଏଇଟା ଜଣେ ଷ୍ଟାର ଥିଲା, ତା ପିଲାମାନଙ୍କୁ ବି ସେ ସେଇ ହିସାବରେ ସେ ଗଢ଼େ। ଖର୍ଚ୍ଚ ଉପରେ ତ ଭଲ ଭଲ ଜାଗାରେ ପଢ଼େଇବା, ଭଲ ଭଲ ଜାଗାରେ ତାଙ୍କର ଷ୍ଟାଟସଟା ଏକଦମ ସମ୍ପୂର୍ଣ୍ଣ ଭିନ୍ନ, କିନ୍ତୁ ସେ ସେଇଟାକୁ ମେଣ୍ଟେନ୍ କରିଚାଲିଲା କି मैं हीरो हूँ, मेरे बच्चे भी हीरो जैसे रहेंगे।
ଆଜ୍ଞା, ବିଲକୁଲ। ଖୁବ ସୁନ୍ଦର କାହାଣୀଟି ଆପଣ ଦେଖିଛନ୍ତି ୟାକୁ। ଏବଂ ସୁଧାଂଶୁ ଅଛନ୍ତି ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଚୌଦ୍ୱାରରୁ। Good morning sir, କ'ଣ ପ୍ରଶ୍ନ?
Good morning ଆଜ୍ଞା। ମୋର ପ୍ରଶ୍ନ ହଉଛି ଯେ ଆଜିକାଲି ଗୀତରେ ଯେଉଁଭଳି ହିନ୍ଦୀ ଭାଷାର ପ୍ରୟୋଗ କରାଯାଉଛି, ଜାନୁ ଜାନମ ଇତ୍ୟାଦି ଯେଉଁଭଳି ପ୍ରୟୋଗ କରାଯାଉଛି, ସେଇଟା କଣ?
ପ୍ରଶ୍ନଟି ରିପିଟ୍ ହେଇଗଲା। ପ୍ରଭା ବି ଏଇ ପ୍ରଶ୍ନଟି ହିଁ ଅଲରେଡି ପଚାରିଥିଲେ ମଧ୍ୟ।
ଆଉ ଶୁଣନ୍ତୁ, ମୋର ନେକ୍ସଟ କ୍ୱେଶ୍ଚିନ୍ ହଉଛି ଯେ ଓଡ଼ିଶାରେ କଣ ଗୀତିକାର ସଙ୍ଗୀତକାରଙ୍କର କଣ ଅଭାବ ରହିଛି ଯେ ପର୍ଟିକୁଲାର କେଇ ଜଣଙ୍କୁ ରିପିଟ କରାଯାଉଛି?
ଏଟା ଡିରେକ୍ଟର କ'ଣ ଉତ୍ତର ଦେବେ ତା ଉପରେ? ଆଜ୍ଞା,
ଓଡ଼ିଶାରେ ଆମର ବହୁତ ସଂଖ୍ୟକ ଗାୟକ ଅଛନ୍ତି, ବହୁତ ସଂଖ୍ୟକ ସଙ୍ଗୀତକାର ଅଛନ୍ତି, ମ୍ୟୁଜିକ କମ୍ପୋଜର ଅଛନ୍ତି, କିନ୍ତୁ ପର୍ଟିକୁଲାର କେଇ ଜଣ ଲୋକଙ୍କୁ କାହିଁକି ସୁଯୋଗ ଦିଆଯାଉଛି?
ଓକେ।
ଏଇଟା ଆଜ୍ଞା ଯେଉଁ ପ୍ରଶ୍ନ କରୁଛନ୍ତି, ଏଇଟା ମୋତେ ଲାଗୁଛି ଯେ ମୁଁ ଯେମିତି ଆଜିକି 25 ବର୍ଷ ପୂର୍ବେ, 30 ବର୍ଷ ପୂର୍ବେ ମୁଁ ଷ୍ଟ୍ରଗଲ୍ କରୁଥିଲି, ହଁ, ତ ମୋ ମନରେ ବି ସେଇ ଜିନିଷଟା ଆସୁଥିଲା ଯେ କ'ଣ ପର୍ଟିକୁଲାର ଏଇ ଦୁଇ ତିନି ଜଣ ଲୋକ ଅଛନ୍ତି, ସେମାନଙ୍କୁ ଖାଲି କାମ ମିଳୁଛି, ଆମକୁ କାହିଁକି କାମ ମିଳୁନି? ଆପଣ ସେଇଭଳିଆ ପ୍ରଶ୍ନଟେ ପଚାରୁଛନ୍ତି। ବହୁତ ଲୋକ ଅଛନ୍ତି, ବହୁତ ଭଲ ଭଲ ଗୀତିକାର ଅଛନ୍ତି, ମୋ ଦୃଷ୍ଟିରେ ବି ଅଛନ୍ତି, କିନ୍ତୁ ସେଇଟା ଖାଲି ତାଙ୍କର ଯେଉଁ ଆର୍ଟଟା, ତାଙ୍କର ଯେଉଁ ଟ୍ୟାଲେଣ୍ଟଟା ସେମାନେ ଯଦି ଦେଖେଇବାକୁ ଚାହୁଁଛନ୍ତି, ସେମାନେ ରେଗୁଲାର ଜଣେ ମ୍ୟୁଜିକ୍ ଡାଇରେକ୍ଟର ପାଖରେ ତାଙ୍କ କଣ୍ଟାକ୍ଟରେ ରହିବା ଦରକାର, ପ୍ରଡ୍ୟୁସରଙ୍କ କଣ୍ଟାକ୍ଟରେ ରହିବା ଦରକାର, ଡାଇରେକ୍ଟରଙ୍କ କଣ୍ଟାକ୍ଟରେ ରହିବା ଦରକାର।
ଭାଇ, ସେଇଠି କଣ୍ଟାକ୍ଟସ୍ ବड़ी चीज होती है।
କଣ୍ଟାକ୍ଟ ହିଁ ସବୁଠୁ ବଡ଼ ଜିନିଷ। କଣ୍ଟାକ୍ଟ ଯଦି ନାହିଁ, ଘରେ ବସି ଯେଉଁ କୁହନ୍ତି ବଣ ମଲ୍ଲି ମାନେ ବଣରେ ଫୁଟି ସେ ଝଡ଼ିଯାଏ, ହଁ, ସେ ଏକ୍ଜାକ୍ଟଲି ସେଇ ଅବସ୍ଥାଟି ହେବ।
ବଣରେ ଫୁଟିକି ବଣରେ ଝଡ଼ିଯାଏ।
ତେଣୁ ଆଉ ଗୋଟେ ଜିନିଷ, କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ଆପଣ ଗଲେ ଦୌଡ଼ିଲେ ବି ଆପଣଙ୍କୁ କାମଟା ମିଳିଯିବ। ଏଠି everything depends upon luck.
Luck,
Luck ଯଦି ଠିକ୍ ଅଛି ତାହେଲେ ଆପଣ ପାଇଯିବେ। ଗୋଟେ ଲୋକ ଘରେ ବସିକି ବି କାମ ପାଇଯାଉଛି, ଗୋଟେ ଲୋକ ବୁଲି ବୁଲିକି ବି କାମ ପାଉନାହାନ୍ତି। It all depends on luck.
କେବଳ ଲକ୍ ନା ତେଲ ବି?
ହଁ, ଦେଖନ୍ତୁ ଆଜ୍ଞା,
ଲକି ତେଲ, ମୁମ୍ବାଇରେ ଗୋଟେ ଲକି ତେଲ ମିଳିବା ଦରକାର, ସେ ଲକି ତେଲକୁ ନେଇ।
ନାଇଁ, ଗୋଟେ ସ୍ୱାଭିମାନ ଲୋକ ତ କେବେ ବି ତେଲ ମାରିପାରିବନି। ଯଦି ଗୋଟେ ପ୍ରକୃତ କଳାକାର ଯିଏ ପ୍ରକୃତରେ, ସେ କେବେ ବି ତେଲ ମାରିପାରିବନି। ସେ ତାର କଳାଟିକୁ କେମିତି ଆଣିବ ସାମ୍ନାରେ, ସେ ଭଲ ଭଲ ଲୋକଙ୍କ ପାଖରେ ଯାଇକି, ଭଲ ଲୋକ ଅଛନ୍ତି ଆଜ୍ଞା, ଇଣ୍ଡଷ୍ଟ୍ରିରେ ଭଲ ଲୋକ ଅଛନ୍ତି, ସେମାନେ ବି ତେଲ ଚାହାନ୍ତିନି, ବହୁତ ଭଲ ଲୋକ ବି ଅଛନ୍ତି।
ବିଲକୁଲ, ଯେମିତି ଆମେ ତେଲ ମାରିପାରୁନୁ ବୋଲି ଷ୍ଟେଜ ଆଙ୍କରିଂ ବେଶୀ ସୁଯୋଗ ପାଉନୁ, ଷ୍ଟେଜ ଆଙ୍କରିଂରେ ଯେଉଁମାନେ କରୁଛନ୍ତି ଭାଇ।
ନାଇଁ, ତାପରେ ତାପରେ ଆଜ୍ଞା, ଭଲ ଲୋକ ନଥିଲେ ପୁଣି ଇଣ୍ଡଷ୍ଟ୍ରିଟା ଚାଲିଥାନ୍ତା କେମିତି?
ଟ୍ରୁ ସେନ୍ସରେ ଆଜ୍ଞା,
ଯେକୌଣସି ୱେରେ ଆପଣ ଯାଆନ୍ତୁ। ତେଣୁ ଭଲ ଲୋକ ଅଛନ୍ତି, ଭଲ ଲୋକ ନିଶ୍ଚୟ କାମ ଦେବେ। କଥାଟା ହେଉଛି ଆପଣ ସେ ପର୍ଯ୍ୟନ୍ତ ପହଞ୍ଚିବାର ଅଛି।
ବିଲକୁଲ। ଅରବିନ୍ଦ ସାର୍ଙ୍କ ସହିତ କଥା ହେବା ପାଇଁ ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning
Very good morning.
ଆଜ୍ଞା,
sir, କ'ଣ ପ୍ରଶ୍ନ?
ଅରବିନ୍ଦ ବାବୁଙ୍କୁ ନମସ୍କାର।
ନମସ୍କାର।
ଅରବିନ୍ଦ ବାବୁ, ଏଇ ଆଖି ଆମ ସାକ୍ଷୀ ପିକ୍ଚର ପରେ ଆପଣଙ୍କୁ ଆମେ ଆଉ ପାଇଲୁନି, ଯେ ଯାହା ହଉ ଆମେ ନ୍ୟୁଜ 7 ଜରିଆରେ ଜାଣିଲୁ ଯେ ଆପଣ ବମ୍ବେରେ ରହୁଛନ୍ତି ବୋଲି।
ହଁ ଆଜ୍ଞା, ଆଜ୍ଞା।
ଆପଣ ଏଇ ଆଲୋଚନା ମାଧ୍ୟମରେ ଏବେ କହୁଥିଲେ, ମୁଁ ଶୁଣୁଥିଲି ଆପଣଙ୍କ କଥାକୁ, ଯେ ପ୍ରଡ୍ୟୁସର ମାନଙ୍କ ଇଚ୍ଛାରେ ସିନେମା ହୁଏ, ଡାଇରେକ୍ଟର ମାନଙ୍କ ଇଚ୍ଛାରେ ନୁହେଁ, ଏଇ କଥା ଆପଣ କହୁଥିଲେ। ତେବେ ଇଏ ତ ଗୋଟେ ଟିମ୍ ୱାର୍କ, ଆପଣଙ୍କର କଳାକାର ଅଛନ୍ତି, ମ୍ୟୁଜିସିଆନ, ମ୍ୟୁଜିକ ବାଲା ଅଛନ୍ତି, ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି।
ଯେ ପ୍ରଡ୍ୟୁସରଙ୍କର ଯେତିକି as far I am concerned, ଯେ ତାଙ୍କର ଭାଇଟାଲ କଥା ହେଲା ଯେ ସେ ପଇସା ବିନିଯୋଗ କରିଦେବେ, ଦ୍ୟାଟ୍ ସିଏ ସେଟା ରିଟର୍ନ ପାଇବେ କି ନ ପାଇବେ ଅଲଗା କଥା, କିନ୍ତୁ ଡାଇରେକ୍ଟରଙ୍କର ମର୍ଜିରେ ସିନେମା ହବା କଥା।
ହୁଁ
କିନ୍ତୁ ଆପଣ ତାକୁ ଡିଫରେନ୍ସ କହୁଛନ୍ତି।
ହୁଁ
ତେବେ ଭଲ ସିନେମାଟେ ତିଆରି କରିବାକୁ ହେଲେ କାହାର ମର୍ଜିରେ ହବା ଦରକାର ବୋଲି ଆପଣ ଭାବୁଛନ୍ତି? ଆପଣ ଏକୁ କେମିତି ଗ୍ରହଣ କରୁଛନ୍ତି? କିଏ ଭଲ ହେଲେ ଭଲ ସିନେମାଟା ହବ ବୋଲି ଭାବୁଛନ୍ତି?
କହୁଛି ଆଜ୍ଞା, ଆପଣ ଭଲ କୋଶ୍ଚିନ୍ଟେ କରିଛନ୍ତି। ଡାଇରେକ୍ଟର ଉପରେ ସବୁକିଛି ଡିପେଣ୍ଡ କରେ। ଡାଇରେକ୍ଟର ହେଉଛି ଗୋଟେ କ୍ୟାପ୍ଟେନ୍, ସିପ୍ର ଗୋଟେ କ୍ୟାପ୍ଟେନ୍ ଡାଇରେକ୍ଟର। ଡାଇରେକ୍ଟର ଉପରେ ସବୁକିଛି ଡିପେଣ୍ଡ କରେ। କିନ୍ତୁ ସେଠି କ'ଣ ହେଉଛି, ଯେତେବେଳେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତ ସେତେବେଳେ ଗୋଟେ ଟିମ୍ ଉପରେ ଡିପେଣ୍ଡ କରାଯାଏ। ତ ସେତେବେଳେ ଟିମ୍ ମାନେ କ'ଣ, ସେଇ ପ୍ରଡ୍ୟୁସରଙ୍କୁ ହିଁ ବୁଝାଏ। ତ ଗୋଟେ ପ୍ରଡ୍ୟୁସର ଡାଇରେକ୍ଟର ବସିକି ହିଁ ସବୁ ଡିସାଇଡ଼୍ କରନ୍ତି ଯେ କିଏ ମ୍ୟୁଜିକ୍ ଡାଇରେକ୍ଟର ଆସିବ, କିଏ ଲିରିକ୍ ରାଇଟର ହେବ, କିଏ କ'ଣ ହେବ।
ଡିସାଇଡ୍ କରନ୍ତି।
ତ ଯାହା ବି ହେଉ, ପ୍ରଡ୍ୟୁସର ଡାଇରେକ୍ଟର ହିଁ ଅଲ୍ ଇନ୍ ଅଲ୍। କିନ୍ତୁ ଡାଇରେକ୍ଟର ବେଳେବେଳେ କମ୍ପ୍ରମାଇଜ୍ କରେ କେବଳ ପ୍ରଡ୍ୟୁସରଙ୍କ ପାଇଁ। କାହିଁକି ନା ଡାଇରେକ୍ଟରକୁ ସେ ପଇସା ଦେବେ, ଡାଇରେକ୍ଟର ତାର କାମଟାକୁ ଛାଡ଼ି ଦେଇକି ପଳେଇବ କି? ପ୍ରଡ୍ୟୁସର ଯଦି କହିବ ଯେ ନାଇଁ ନାଇଁ ଆଜ୍ଞା, ଆମକୁ ଏଇ ଲୋକମାନଙ୍କୁ ନେଇକି କାମ କରିବାର ଅଛି, ତ ସମସ୍ତେ ଆଜ୍ଞା ସ୍ୱାଭିମାନୀ ନିର୍ଦ୍ଦେଶକ ନୁହନ୍ତି କି ସ୍ୱାଭିମାନ ଲୋକ ନୁହନ୍ତି। ସେତେବେଳେ କ'ଣ ହୁଏ ନା, ଭାଇ ନାଇଁ, ଆମକୁ ତ ଏଠି ରହିବାର ଅଛି, ଇଣ୍ଡଷ୍ଟ୍ରିରେ କିଛିଟା କରିବାର ଅଛି, ତେଣୁ ପ୍ରଡ୍ୟୁସରଙ୍କ କଥା ବି ଶୁଣିବାକୁ
ଡିରେକ୍ଟର ଏଇଟା ବି ବେଳେ ବେଳେ ଭାବନ୍ତି, ମୁଁ ଯଦି ଡିରେକ୍ଟର ମୁଁ ଯାହାଠୁ ହେଲେ ବି ଆକ୍ଟିଂ କରିପାରିବି।
ହଁ, ସେଟା କରିପାରିବେ। ତେଣୁ ସେଠି ଯାହା ବି ହେଉ ପ୍ରଡ୍ୟୁସର ଉପରେ ନିଶ୍ଚିତ ଭାବରେ ନିର୍ଭର କରିବାକୁ ପଡ଼େ, ଯଦିଓ ଡାଇରେକ୍ଟର ଅଲ୍ ଇନ୍ ଅଲ୍।
ବିଲକୁଲ, thank you very much, ଖୁବ ସୁନ୍ଦର ପ୍ରଶ୍ନ ପାଇଁ। ଆମ ପାଖରେ କିଛି ଫଟୋଜ ମଧ୍ୟ ଅଛି, ଯେଉଁ ଫଟୋଜ ଗୁଡ଼ିକ ଆମେ ଦେଖିବା ପାଇଁ ଚାହିଁବୁ ଦର୍ଶକମାନଙ୍କୁ ସେଇ ସମୟର।
ଆଜ୍ଞା,
ଚାଲନ୍ତୁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ସେ ଫଟୋଜ ଉପରେ। ତ ଏଇ ଯେଉଁ ଫଟୋଟି, ଏଇଟା କେଉଁ ସମୟରେ ଫଟୋ?
ଏ ଯେଉଁଟା ଆପଣ ଦେଖେଇଲେ, ଏଇଟା ହେଉଛି ଗୋଟେ ହିରୋ ବାବୁ।
ହୁଁ
ମୁଁ ଯେତେବେଳେ କହୁଥିଲି ଆପଣଙ୍କୁ ଯେ କର୍ପୋରେଟ୍ ସେଲ୍ସରେ ମୁଁ ଜବ୍ କରୁଥିଲି, ତ ମୋର ଚାକିରି ପଇସାରେ କେବଳ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରୁ ମୁଁ ଟିକେ ଦୂରେଇ ଯାଇଥିଲି ବୋଲି ପୁଣି କେମିତି ଓଡ଼ିଶାର ଲୋକମାନେ ଜାଣନ୍ତୁ ଯେ ଅରବିନ୍ଦ ପାଣ୍ଡେ ଜୀବିତ ଅଛି।
ହୁଁ ହୁଁ
ମୁମ୍ବାଇରେ ରହୁଥିବା ଓଡ଼ିଆ ଆର୍ଟିଷ୍ଟ ମାନଙ୍କୁ ନେଇ।
ତେଣୁ ହଁ, ମୁମ୍ବାଇରେ ରହୁଥିବା ଏ ସମସ୍ତ ଦେଖନ୍ତୁ, ସାମ୍ନାରେ ବସିଛନ୍ତି ଡକ୍ଟର ବିଜୟ ମିଶ୍ର, ନାଲି ଯିଏ ପିନ୍ଧିଛନ୍ତି,
ଆଜ୍ଞା, ହଁ ହଁ
ଆଜ୍ଞା
ସିଏ ଆମର ବ୍ରହ୍ମପୁରର ଲୋକ
ହଁ ହଁ
ଆଜ୍ଞା।
ଏବଂ ସେଠି ମ୍ୟୁନିସିପାଲ କର୍ପୋରେସନରେ ସେ ଜଣେ କାର୍ଡ଼ିଓଲୋଜିଷ୍ଟ, ବହୁତ ବଡ଼ ଡକ୍ଟର ସେ ଡକ୍ଟର ବିଜୟ ମିଶ୍ର, ଯିଏ ଗୋଲାପୀ ରଙ୍ଗର ଯିଏ ପିନ୍ଧିଛନ୍ତି।
ଆଚ୍ଛା, ଓକେ।
ହଁ, ତ ଏ ଗୋଟେ ସେଇମାନଙ୍କୁ ମୁଁ ସବୁ ଏକାଠି କରି ଗୋଟେ ହିରୋ ବାବୁ ବୋଲି ଗୋଟେ ଟେଲିଫିଲ୍ମଟେ ମୁଁ ତିଆରି କରିଥିଲି, ଯେଉଁଟାକି ଓଡ଼ିଶାରେ ଦୂରଦର୍ଶନ ଜରିଆରେ ମୁଁ ସେଟାକୁ ପ୍ରସାରିତ ମଧ୍ୟ କରେଇଥିଲି।
ପ୍ରସାରିତ ମଧ୍ୟ କରାଇଥିଲେ।
ଏ ପଛରେ ଦେଖନ୍ତୁ, ଗାଗାରିନ ମିଶ୍ର ବି ତାର କ୍ୟାମେରାମ୍ୟାନ୍ ଥିଲେ।
ଏବଂ ପରବର୍ତ୍ତୀ ଫଟୋଟି ବୋଧହୁଏ ବଡ଼,
ଗାଗାରିନ ଭାଇନା ବସିଛନ୍ତି ପଛପଟେ, ସେ ଏବେ ବି ମୁମ୍ବାଇରେ ଅଛନ୍ତି।
ସେ ତ ଏବେ ବି ମୁମ୍ବାଇରେ ଅଛନ୍ତି, ସେ ବହୁତ ସିନେମା ମଧ୍ୟ କରୁଛନ୍ତି।
ହଁ, କରୁଛନ୍ତି, ହିନ୍ଦୀ ସିନେମା କରୁଛନ୍ତି।
ବହୁତ ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବା ପାଇଁ।
ଆମେ ଚେଷ୍ଟା କରି, ହଁ।
ସିଓର।
ଇଏ ବଡ଼ ଭାଉଜ ଚଳଚ୍ଚିତ୍ର ସମୟର।
ଇଏ ବଡ଼ ଭାଉଜ ଚଳଚ୍ଚିତ୍ର ସମୟରେ ଉତ୍ତମ ଭାଇ ଅଛନ୍ତି, ସେପଟେ ଶ୍ରୀରାମ ପଣ୍ଡା ବି ଥିଲେ,
ଶ୍ରୀରାମ ପଣ୍ଡା।
ହୁଁ
ଦେବୁ ବ୍ରହ୍ମା ବି ଅଛନ୍ତି ସେଥିରେ, ଜୟ ଭାଇ ବି ଅଛନ୍ତି। ମୁଁ ଗୋଟେ ଛୋଟିଆ କ୍ୟାରେକ୍ଟରଟେ କରିଥିଲି, ସେ ସାଇଡ଼୍ରେ ଠିଆ ହେଇଛି, ଗୋଟେ ଛୋଟିଆ କ୍ୟାରେକ୍ଟରଟେ ସେଥିରେ କରିଥିଲି ଏବଂ ସେ ଫିଲ୍ମରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ମଧ୍ୟ ମୁଁ କାମ
ଆଜ୍ଞା,
ଆରେ ବାह।
କରିଥିଲି ଏଇ ବଡ଼ ଭାଉଜରେ।
ଓକେ।
ଏଇଟା ହେଉଛି ଦେଖନ୍ତୁ, ଏଇ ଆଖି ଆମ ସାକ୍ଷୀ ସମୟରେ ଗୋଟେ ହିରୋଇନର ସଟ୍ଟେ ନିଆଯିବାର ଥିଲା ଢେଙ୍କାନାଳ ଷ୍ଟେସନ ଉପରେ। ସେ ଟ୍ରେନ୍ରୁ ବାହାରିକି ଆସୁଛନ୍ତି।
ବଟ୍ ଢେ ଅଛି ନା ଅଛି, ମଝିରେ କୁଆଡ଼େ ଯାଇଛି,
ସେତେବେଳେ ମାନେ କେଉଁ ଦୁରାବସ୍ଥା ଥିଲା, ମାନେ ସେତେବେଳେ ହୁଏତ ରେଲୱେର ଦୁରାବସ୍ଥା ଥିଲା, ସେ ରେଲୱେ ଷ୍ଟେସନ ତ ଦେଖିନାହାନ୍ତି।
ଗାଁ କୁଆଡ଼େ ଗାଁ ହେଇଗଲେ, ଢେନାଳ ହେଇଯାଇଛି ଏଇଟା।
ଫଟୋ ଅଛି, ସେତିକି ବଡ଼ ଜିନିଷ।
ଏଇଟା ହିରୋ ବାବୁର, ଯେଉଁଟା ବମ୍ବେରେ ସବୁ ଆର୍ଟିଷ୍ଟମାନଙ୍କୁ ନେଇକି, ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ନେଇକି ଫିଲ୍ମଟି କରିଥିଲି, ସେଥିରେ ସେ ମୋର ମଦର କ୍ୟାରେକ୍ଟର କରିଥିଲେ।
ସେଇ
ସୋ ଯୋଉ ଏଇଠି ହିରୋ ହବାର ଇଚ୍ଛାଟା ଥିଲା,
ଆଚ୍ଛା, ଏଇଟା ହେଉଛି ଆମର, ଏଇ ଯେଉଁଟା ହେଉଛି ଆମର
ଏଇ ଆଖି ଆମ ସାକ୍ଷୀର।
ଏଇ
ଏଇ ଆଖି ଆମ ସାକ୍ଷୀର ମୋର ଟିମ୍। ସେଥିରେ କିନ୍ତୁ ମୋର ସବୁଠୁ ପ୍ରିୟ ଜଣେ ପ୍ରଯୋଜକ ଅଛନ୍ତି, ଦେଖନ୍ତୁ ଦେବବ୍ରତ କର ସାଇଡ଼୍ରେ ଅଛନ୍ତି, ଚଷମା ପିନ୍ଧିଛନ୍ତି, ଯିଏକି ବାଜେ ବଇଁଶୀ ନାଚେ ଘୁଙ୍ଗୁର, ପାପ ପୁଣ୍ୟ ଏସବୁ ଗୁଡ଼ିଏ ଫିଲ୍ମ ସବୁ କରିଛନ୍ତି।
ହୁଁ ହୁଁ ହୁଁ
ଏଇଟା ସେଇ ସମୟର।
ଇଏ ସେଇ ସମୟରେ କ୍ୟାମେରାମ୍ୟାନ୍ ବସିଛନ୍ତି ଆମ ସାଙ୍ଗରେ।
ଓକେ,
ତ ଏ ସମସ୍ତେ ସବୁ ଥିଲେ ସେ ଏଇ ଆଖି ଆମ ସାକ୍ଷୀ ସମୟର ଏସବୁ ଫଟୋ।
ସୋ ଆଜି ବି ଶ୍ରୀକାନ୍ତ ଗୌତମଙ୍କ ସହିତ ଆପଣଙ୍କର ସେମିତି ଅଛି?
ଇଏ ଦେଖନ୍ତୁ, ଏଥିରେ ମୁସିର ଭାଇ ବସିଛନ୍ତି। ମୁସିର ଭାଇ ହେଉଛନ୍ତି, ମ୍ୟୁଜିକ୍ ଚାଲିଛି, ରେକର୍ଡ଼ିଂ ଚାଲିଛି ଏଇ ଆଖି ଆମ ସାକ୍ଷୀର।
ମ୍ୟୁଜିକ୍ ଚାଲିଛି।
ଇଏ ମୁସିର ଭାଇ ବସିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଆଉ ସଞ୍ଜୟ ପାଠକ ଅଛନ୍ତି ରେକର୍ଡ଼ିଷ୍ଟ, ନିଜାମ ଭାଇ ବି ଅଛନ୍ତି।
ଆଜ୍ଞା,
ଇଏ ଶଙ୍କର ବସୁ ମଲ୍ଲିକ, ତାଙ୍କର ବି ଗୋଟେ ବହୁତ ବଡ଼ କାହାଣୀ ଅଛି ଏ ଫିଲ୍ମରେ।
ଆଜ୍ଞା।
ତାଙ୍କୁ ବି ମୁଁ ଗୋଟେ ବହୁତ ଭଲ କ୍ୟାରେକ୍ଟରରେ ଏ ସମ୍ମୁଖକୁ ଆଣିଥିଲି।
ଫାର୍ଷ୍ଟ ଟାଇମ୍ ପାଇଁ ଲୋକ ତାଙ୍କୁ ନେଗେଟିଭରୁ ପଜିଟିଭ ହବାର
ହଁ,
ପଜିଟିଭ
ଦେଖିଲେ।
ପଜିଟିଭରେ ଆଣିଥିଲେ, ଗୋଟେ ବହୁତ ଭଲ କଳାକାର।
ଦେଖିଥିଲେ।
ଇଏ ହେଉଛନ୍ତି ଦେଖନ୍ତୁ, ମୋର ଯେତେବେଳେ କପିଳାସ ତଳେ ସୁଟିଂ ଚାଲିଥିଲା, ଏଇ ଆଖି ଆମ ସାକ୍ଷୀର ଗୋଟେ ଗୀତ ସୁଟିଂ ଚାଲିଥିଲା, ସେଥିରେ ବର୍ଷାର ସାନ ଭଉଣୀ, ବର୍ଷାର ବଡ଼ ଭଉଣୀ ଦେବଯାନୀ ସାହୁ ଜିନି ସେଥିରେ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ଟି କରିଥିଲା।
ହୁଁ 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 ହୁଁ
ଆଚ୍ଛା, ହଁ, ନିଶ୍ଚୟ।
ତାଙ୍କ ଫ୍ୟାମିଲିର ସମସ୍ତେ କଳାକାର, ତାଙ୍କ ସାମ୍ନାରେ ସମସ୍ତେ, ଦୀପା ମ୍ୟାଡ଼ାମଙ୍କଠୁ ନେଇ ସମସ୍ତେ ଗୋଟେ ବହୁତ ଭଲ ଭଲ କଳାକାର ସେମାନେ।
ହଁ, ନିଶ୍ଚୟ। ଦୀପା ମ୍ୟାଡ଼ାମଠୁ ନେଇ ସମସ୍ତେ।
ଏଥିରେ ଦୀପା ମ୍ୟାଡ଼ାମ ବି ଅଛନ୍ତି। ଏଇଟା ମୁଁ ସେଥିରେ ଗୋଟେ ଆମର ତିନି ଚାରି ସାଙ୍ଗ ଆମେ ସବୁ କାମ କରୁଥିଲୁ ଶ୍ରୀକାନ୍ତ ଗୌତମର।
ତ ସେଥିରେ ମୁଁ ବି ଗୋଟେ କ୍ୟାରେକ୍ଟର ମୋର ଥିଲା, ଯେଉଁ ସାଙ୍ଗକୁ ରକ୍ଷା କରିବା ପାଇଁ ଆମେ ଚାରି ଯାଇକି ଧୁମ୍ ଧଡ଼ାକା କରି ମାରପିଟ କରିକି ଆମେ
ଗୋଟେ
ଆଉ ସେ
ସାଙ୍ଗ, ହଁ, ଫାଇଟ୍ ସଟ୍ ଥିଲା।
ଫାଇଟ୍ ସଟ୍।
ଏଇଟା ଗୀତରେ ଦେଖନ୍ତୁ, ଏଇଟା ଗୋଟେ କପିଳାସରେ ସୁଟିଂ ହେଇଥିଲା ଗୀତ, ମନ ତ ମନ ବୋଲି ଗୋଟେ ଗୀତ ଥିଲା, ଟାଇଟଲ୍ ଗୀତ।
ହଁ ହଁ ହଁ,
ସେଇ ଟାଇଟଲ୍ ନୁହେଁ, ସେଟା କାଷ୍ଟିଂ ସଙ୍ଗ ଥିଲା, ସେଟା କରାହେଇଥିଲା। ଏଇଟା କ୍ଲାଇମେକ୍ସର ଥିଲା ଏ ଫଟୋଟା।
ସେ ନିଶ୍ଚୟ ଏ ଫଟୋ ଗୁଡ଼ିକ ଦେଖିଲେ, ସେତେବେଳେ ଯେଉଁ ଫିଲ୍ମ ହେଉଥିଲା, ଆଜି ଯେଉଁ ଫିଲ୍ମ ହେଉଛି, ଫିଲ୍ମର ସ୍ପିଡ୍ ବଢ଼ିଗଲାଣି। ବର୍ତ୍ତମାନ ଡିଜିଟାଲ ଯୁଗ ଆସିଗଲାଣି, ଟିକେ ଫାଷ୍ଟ ହେଇଗଲାଣି।
ଆଜ୍ଞା,
ସ୍ଲୋ ଫର୍ମାଟ୍ର ଫିଲ୍ମକୁ ସେତେବେଳେ ଆମେ ଦେଖିବା ପାଇଁ ଭଲ ପାଉଥିଲୁ, ଏବେ କିନ୍ତୁ ଟିକେ ଫାଷ୍ଟ, ଏତେ ଗ୍ରାଫିକ୍ସ, ଏତେ ଏଡିଟିଂ ଫାଷ୍ଟ ହେଲାଣି, ତ ଲୋକ କଲରଫୁଲ ହେଇଗଲେଣି।
ହଁ ହଁ ହଁ, ଠିକ୍ ଠିକ୍ ଠିକ୍। ଲୋକ କଲରଫୁଲ୍ ହେଇଗଲେଣି ପରା ଆଜ୍ଞା।
ଆପଣ ଲାଗୁଛି କି ନାଇଁ, ଆପଣ ସେତେବେଳେ ଯାହା ପାଠ ପଢ଼ିଥିଲେ, ଆଜି ଯଦି ସିନେମା କରନ୍ତି ତାହେଲେ ଆଜିର ଯୋଉ ଯୁଗ ସହିତ ତାଳ ଦେଇକି ସିନେମା କରିପାରିବେ
ଆଜ୍ଞା,
ଯୋଉ କହିଲେ ଯଦି ରିମେକ୍ କରିବେ ସେଇ ଫିଲ୍ମର, ତାହେଲେ
ବୋଲି?
ସେଇ ନାଇଁ, ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଯୁଗୋପଯୋଗୀ ସବୁବେଳେ ଯାହା ବି ହେଇଛି, ଯେକୌଣସି ଫିଲ୍ମଟା ତିଆରି ହେଇଛି, ମୁଁ ଯେତେବେଳେ ଏଇ ଆଖି ଆମ ସାକ୍ଷୀ ବି ତିଆରି କରିଥିଲି, ତା ପୂର୍ବରୁ ବହୁତ ସ୍ଲୋ ମୁଭି ଗୁଡ଼ା ସବୁ ଚାଲୁଥିଲା। କିନ୍ତୁ ସେତେବେଳେ ଏଇ ଆଖି ଆମ ସାକ୍ଷୀ ଦେଖିବେ, ଏଇଟା ଓଡ଼ିଶାର ପ୍ରଥମ ଫାଷ୍ଟ ଯେଉଁଟାକି ଗୋଟେ ଷ୍ଟାଇଲିଶ ମୁଭି କହିଲେ ବୁଝାଏ, ଯେଉଁଟାକି ସେ ସମୟରେ ମୁଁ ଗୋଟେ ଲଭ୍ ଷ୍ଟୋରି ପିକ୍ଚରଟେ ତିଆରି କରିଥିଲି, ଏକଦମ ଷ୍ଟାଇଲିଶ।
ଆଜ୍ଞା।
ତ ବର୍ତ୍ତମାନ ବି ନିଶ୍ଚିତ ଭାବରେ ବର୍ତ୍ତମାନ ଯୁଗରେ ଯେଉଁ ଭଳିଆ ଲୋକ ଚାହୁଁଛନ୍ତି ତାଙ୍କୁ ନେଇକି ବର୍ତ୍ତମାନ ଫିଲ୍ମ ତିଆରି ହେଉଛି। ଟେକ୍ନିକ୍ ବି ଚେଞ୍ଜ ହେଇଛି। ଟେକ୍ନିକ୍ ଚେଞ୍ଜ ହେଇଛି ମିନ୍ସ କ'ଣ କି କ୍ୟାମେରା ସବୁ ଚେଞ୍ଜ ହେଇଗଲାଣି। ଆମର ଯେଉଁଟା ସବୁ ପ୍ରଥମେ ର ଷ୍ଟକ୍ ଆସୁଥିଲା, ର ଷ୍ଟକ୍ ଆମେ ସବୁ ସୁଟିଂ କରିକି ଯାଇକି ପ୍ରୋସେସିଂ କରାଉଥିଲୁ, ସେ ଗୋଟେ ବହୁତ ବଡ଼ ଫର୍ମୁଲା ଥିଲା ଯେଉଁଟାକି ପ୍ରୋବ୍ଲେମ୍ ହେଉଥିଲା।
ସେତିକି ଦିନ ଭିତରେ ଏଇଠି ଆଉ ଗୋଟେ ଫିଲ୍ମ ହେଇଯିବ।
ହଁ, ଏଥିରେ ଆଉ ହେଇଯିବ। ଆଜିକାଲି ହାର୍ଡ଼ ଡିସ୍କର ଯୁଗ ଆସିଯାଇଛି। ଏ ଦେଖନ୍ତୁ, ମୁଁ ତ ନିଜେ ଗୋଟେ ଏଇ ଯେଉଁ ହିରୋ ଯେଉଁଟା ବର୍ତ୍ତମାନ ସୁଟିଂ କରିଛି, ତିଆରି କରିଛି ଫିଲ୍ମଟା, ବର୍ତ୍ତମାନ ମୋର ଯେଉଁ ସେକେଣ୍ଡ ଇନିଂସ ମୋର ଷ୍ଟାର୍ଟ ହେଇଛି, ତ ଏଇ ହିରୋରୁ ଯେଉଁ ଷ୍ଟାର୍ଟ ହେଇଛି ପୁରା ନ୍ୟୁ ଫର୍ମୁଲା, ନ୍ୟୁ ଟେକ୍ନିକ୍, ସବୁ ନ୍ୟୁରେ ହେଇଛି।
ହଁ,
ତେଣୁ ଯୁଗକୁ ନେଇକି ସବୁବେଳେ ମଣିଷ ପରିବର୍ତ୍ତନ ହୁଏ, ପ୍ରସ୍ତୁତ ହେଇକି ରହିବା ଦରକାର।
ପ୍ରସ୍ତୁତ ହେଇ ରହିବା ଦରକାର।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ। ପ୍ରକୃତରେ ଆମ ପାଖରେ ତ ଅଛନ୍ତି ଜ୍ଞାନୀ ଗୁଣୀ ଡାଇରେକ୍ଟରଙ୍କ ମଧ୍ୟରୁ ଅନ୍ୟତମ ଜଣେ ସାର୍, ଯେ ଆମେ ସବୁବେଳେ ଦେଖୁଛେ ଆଜିକା ଡେଟ୍ରେ ଫିଲ୍ମ ହେଉଛି, ଗୋଟେ ପିଲାଟେ ଯେତେବେଳେ ଜନ୍ମ ହେବା ପାଇଁ 9ରୁ 10 ମାସ ଟାଇମ୍ ଲାଗେ, କିନ୍ତୁ 4 ମାସରେ ହେଉଛି। ଯାହାକୁ ଆମେ ଗୋଟେ ପିଲାକୁ କହିଲେ କ'ଣ ନା ପ୍ରିମାଚ୍ୟୁର ବେବି, କ୍ୱାଲିଟି କେମିତି ହେବ ଆପଣ ସେଇଠୁ ଅନୁମାନ କରୁଥିବେ ଯେ କାରଣ କ'ଣ। ଏଥିରେ ମୁଁ କେତେବେଳେ ଭାବେ ଆମ ଇଣ୍ଡଷ୍ଟ୍ରିକି ଯେତେବେଳେ ନନ୍ ସିରିୟସ୍ ପ୍ରଡ୍ୟୁସର ସଂଖ୍ୟା ଯେତେବେଳେ ବଢ଼ିଗଲାଣି, କିଛି ନନ୍ ଟେକ୍ନିକାଲ ଡାଇରେକ୍ଟର ସବୁ ମାନେ ନନ୍ ଟେକ୍ନିକାଲ ଲୋକମାନେ ସବୁ ଡାଇରେକ୍ଟର ହେଇକି ଆସୁଛନ୍ତି, ତାହେଲେ ଫିଲ୍ମର କ୍ୱାଲିଟିଟା କ'ଣ ଆପଣ ଏଥିରେ ଜାଣିପାରିବେ। ଯେ ମୋର ପ୍ରଶ୍ନ ବେଳେ ମନକୁ ଆସେ, ଭଲ ଷ୍ଟୋରିକି ନେଇକି ଓଡ଼ିଆରେ ଏକ ଫିଲ୍ମ ହେଇନଥିଲା। ଆପଣ ଦେଖନ୍ତୁ, ବଧୂ ନିରୁପମା ହଉ, ଛଅ ମାଳ ଆଠ ଗୁଣ୍ଠ ହଉ କି କା ହଉ, ଷ୍ଟୋରି ଭଲ ଥିଲା, କିନ୍ତୁ କ'ଣ ହେଲା ହଲରେ ପଡ଼ିଲା ପରେ ସୁପର ଫ୍ଲପ୍ ହେଇଗଲା। ଆମେ ଯେଉଁମାନେ ଚିନ୍ତା କରୁଛେ ଭଲ ଭଲ ଷ୍ଟୋରିକି ନେଇ ଫିଲ୍ମ କରିବା, ତାଙ୍କୁ ଏଥିରୁ କିଛି ଉତ୍ତର ମିଳିଥିବ ବୋଲି ମୁଁ ଏଥିରୁ ଭାବେ। ମୋର ପ୍ରଶ୍ନ ସାର୍ଙ୍କୁ, ରିମେକ୍ କରିବା ଆଉ ଇନ୍ସପାୟାର ହେବା, ଏଥିରେ ଡିଫରେନ୍ସ କ'ଣ, ଆପଣ ଟିକେ କହିବେ।
ଆପଣ ଯେଉଁଟା ପ୍ରଶ୍ନ କଲେ, ଆପଣଙ୍କର ଉତ୍ତର ଆପଣ ନିଜେ ଦେଇସାରିଲେଣି। ଆପଣ ଏଇ କିଛି ସମୟ ପୂର୍ବରୁ ଆପଣ କହିଲେ ଯେ ବଧୂ ନିରୁପମା ତିଆରି ହେଇଥିଲା, ସେଇଟା କ'ଣ ଭଲ ଷ୍ଟୋରି ନୁହେଁ? ବହୁତ ଭଲ ଷ୍ଟୋରି। ଆଉ ଗୋଟେ ପିକ୍ଚର ଦେଖନ୍ତୁ, ଶାସ୍ତି ବୋଲି ଗୋଟେ ପିକ୍ଚର ତିଆରି ହେଇଥିଲା, ସେଇଟା କ'ଣ ଭଲ ଷ୍ଟୋରି ନୁହେଁ?
ହୁଁ ହୁଁ ହୁଁ
ବହୁତ ଭଲ story. But you have to think how far ମାନେ these stories are accepted, କେତେ ଆକ୍ସେପ୍ଟ ହେଲା, କେତେ ଆକ୍ସେପ୍ଟେଡ୍ ସେଇଟା ଆୱାର୍ଡ଼ ପାଇଁ ପିକ୍ଚର।
ସିଏ କେବଳ ଆୱାର୍ଡ ପାଇଁ କିଛି ସୀମିତ ରହିଗଲେ, କିନ୍ତୁ
ଲୋକ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛନ୍ତି। ଆମେ ଯଦି ଏଇସବୁ ଯେଉଁ ପୁରୁଣା ଷ୍ଟୋରିକୁ ବି ଲୋକ ଆଉ ଲାଇକ୍ କରୁନାହାନ୍ତି ଆଜ୍ଞା। ମୋତେ ଶୁଣନ୍ତୁ ଆଜ୍ଞା, ମାନେ ଗୋଟେ ଜିନିଷ ଆମେ କଥାରେ ଜଣକୁ ଷ୍ଟୋରିରେ ବୁଝେଇବା ଏବଂ ଗୋଟେ ଫିଲ୍ମ ପାଇଁ ଗୋଟେ ଜିନିଷ ତିଆରି କରିବା ଗୋଟେ ବଡ଼ କାନଭାସରେ, ଏଇଟା ବହୁତ ମାନେ ଡିଫରେନ୍ସ ଅଛି ସେଥିରେ।
ବିଗ୍ କାନଭାସ।
ଏଇ ଡିଫରେନ୍ସରେ ଯେତେବେଳେ ଆମେମାନେ ଗୋଟେ ଜିନିଷ ପାଉଛୁ ଯେ ବର୍ତ୍ତମାନର ଅଡ଼ିଏନ୍ସ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛନ୍ତି। ବର୍ତ୍ତମାନର ୟଙ୍ଗ ଦେଖନ୍ତୁ, ସାଧାରଣତଃ ୟଙ୍ଗ ମାସ୍ ହିଁ ପିକ୍ଚର ଦେଖନ୍ତି ମ୍ୟାକ୍ସିମମ୍, ସବୁବେଳେ ୟଙ୍ଗ ମାସ୍ ହିଁ ପିକ୍ଚର ଦେଖନ୍ତି।
ସବୁବେଳେ ସବୁବେଳେ ୟଙ୍ଗ ମାସ ହିଁ ସିନେମା ଦେଖନ୍ତି।
ତେଣୁ ୟଙ୍ଗ ମାସ୍ଙ୍କର ମୁଣ୍ଡକୁ ନେଇ, ତାଙ୍କର ଯେଉଁ ଚଏସ୍କୁ ନେଇ ଆମକୁ ପିକ୍ଚର ତିଆରି କରିବାର ଅଛି।
ଓକେ, ଆପଣ ଗୋଟେ ପୁଅ ଗୋଟେ ଝିଅ ଆପଣଙ୍କର।
ହଁ,
ସୋ ଆପଣ ଯୋଉ ସିନେମା ଦେଖିବା ଭଲ ପାଆନ୍ତି, ଆପଣଙ୍କ ପୁଅ ଝିଅ ସେଇ ସମାନ ସିନେମା ଦେଖିବା ଭଲ ପାଆନ୍ତି ନା ତା?
ନାଇଁ, ମୋ ପୁଅ ତ ସବୁ ହଲିଉଡ଼ ପିକ୍ଚର ଦେଖେ।
ଓକେ,
ସେ ଆସିକି ମୋ ସାମ୍ନାରେ କମ୍ପେୟାର କରେ ଯେ ଡାଡ଼ି, ଏଇ ପିକ୍ଚରଟା ଦେଖ, କେତେ ବଢ଼ିଆ ପିକ୍ଚର ହେଇଛି।
ହଁ,
ମୁଁ କହିଲି, ପୁଅ, ଏଇ ପିକ୍ଚର ତିଆରି କରିବାକୁ କେତେ ପଇସା ଲାଗେ ଜାଣିଛୁ ତ? ଏଠି କିଏ ଅଛନ୍ତି ଆମକୁ ଏତେ ପଇସା ଦେଇକି କରିପାରିବା? ତେଣୁ ତୁ ଖାଲି ଦେଖେ, ହଁ ଦେଖେ, ଦେଖିକି ଖୁସି ହୁଅ।
ଦେଖିକି ଖୁସି ହୁଅ।
ଆମେମାନେ ଦେଖିବା ପିକ୍ଚର କେମିତି କ'ଣ ହେଇଛି। ମୁଁ ବି ଦେଖେ, ବହୁତ ପ୍ରଭାବିତ ହୁଏ ସେ ପିକ୍ଚର ଦେଖିକି। ଇଚ୍ଛା ହୁଏ କି ଆମେ ବି ଗୋଟେ ସେଇ ଲେଭେଲର ଗୋଟେ ପିକ୍ଚର ତିଆରି କରିଥାନ୍ତେ। କିନ୍ତୁ ଆଜ୍ଞା, ଆମର ସେତିକି ଷ୍ଟାଟସ୍ ଅଛି କି? ଆମ ପାଖରେ ସେତିକି ପଇସା ଅଛି କି? ନା ଆମ ପାଖରେ ସେଭଳିଆ ବ୍ୟାକଗ୍ରାଉଣ୍ଡ ଅଛି? ନା ଓଡ଼ିଶାରେ କିଏ ଅଛନ୍ତି?
ଭୁବନେଶ୍ୱର ରହିକି ବମ୍ବେରେ ଘର କିଣିବା କଥା ଯାହା, ଏଇଠି ରହିକି ହଲିଉଡ ଫିଲ୍ମ କରିବା ଯାହା।
ଆଉ ହଁ, ସେ ଠିକ୍ କହିଲେ, ସେ ଅଛନ୍ତି।
ଓକେ, ସୁମିତ ଅଛନ୍ତି ଦଶପଲ୍ଲାରୁ। Good morning Sumit.
Very good morning ଭାଇ।
ଆଜ୍ଞା।
ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ସାର୍, ମୁଁ ଆଜ୍ ଏ ରାଇଟର ହିସାବରେ ମୁଁ ଜାଣିବାକୁ ଚାହିଁବି, ସପୋଜ କୌଣସି ଗୀତ ହଉ କିମ୍ବା କୌଣସି ସିନ୍ର ଯେତେବେଳେ ଲୋକେସନ୍ ଚୁଜ୍ କରାଯାଏ, ତ ଯୋଉଥିପାଇଁ କି ଆମେ ଭାଷ୍ଟ ଆମାଉଣ୍ଟର ଗୋଟେ ଟ୍ରାଞ୍ଜାକ୍ସନ୍ କରେ କିମ୍ବା ପ୍ରଡ୍ୟୁସର ଚାହାନ୍ତି ଯେ ଆମେ ଗୋଟେ ଅଲଗା ନ୍ୟୁ ଜେନେରେସନକୁ ଆକ୍ଟିଭ କରିବା ପାଇଁ ଆମେ ଗୋଟେ ଅଲଗା ଲୋକେସନକୁ ଗଲେ ମେ ବି ଆଟ୍ରାକ୍ଟିଭ ହବ, ତ ଏହାର ଜଷ୍ଟିଫାଏ କ'ଣ, ମାନେ ଏହାର ବିଶ୍ୱସତା କ'ଣ? କ'ଣ ଅଲଗା ଯେକୌଣସି କ୍ୟାମ୍ପସରେ କିମ୍ବା ଯେକୌଣସି ଲୋକେସନ ଆମେ ନେଲେ ଏଇଟା କ'ଣ ସେ ସୁଟିଂ ହେଇପାରିବ ନା ହେଇପାରିବନି? କିନ୍ତୁ
ହେଇପାରିବ ନା ହେଇପାରିବନି? କ'ଣ ଉତ୍ତର ରଖୁଛନ୍ତି ଅରବିନ୍ଦ ପାଣ୍ଡେ, ଜାଣିବେ ଆପଣ ବ୍ରେକ୍ର ଆରପାରିରେ।
ନାଇଁ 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 ନାଇଁ
Let's take a break. ଆଜି କଥା ହେଉଛନ୍ତି ବରିଷ୍ଠ ସିନିୟର ନିର୍ଦ୍ଦେଶକଙ୍କ ସହିତ, ଅରବିନ୍ଦ ପାଣ୍ଡେ ମହୋଦୟଙ୍କ ସହିତ। ଆଣ୍ଡ ବ୍ରେକ୍ରେ ଯିବା ପୂର୍ବରୁ ସୁମିତଙ୍କ ପ୍ରଶ୍ନ ଥିଲା, ଲୋକେସନ କେତେ ଇମ୍ପୋର୍ଟାଣ୍ଟ ଗୋଟେ ଗୀତ ପାଇଁ? ଯେକୌଣସି ଲୋକେସନରେ କ'ଣ ସୁଟ୍ କରାଯାଇ ପାରିବ ନା ଗୋଟେ
ନାଇଁ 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 ନାଇଁ, ଗୀତଟା ହେଉଛି ଫିଲ୍ମର ଜାନ୍। ଗୀତଟା ଆଉ ଫାଇଟ୍ଟା ହେଉଛି ଗୋଟେ ଫିଲ୍ମର ଜାନ୍। ଫାଇଟ୍ ପାଇଁ ଯେମିତି ତରହ ତରହର ମାନେ ଭଲ ଭଲ ମାନେ ବହୁତ ବଢ଼ିଆ ବଢ଼ିଆ ଜାଗା, ମାନେ ଜାଗା ନୁହେଁ, ଯେଉଁ ଭଳିଆ ବହୁତ ତାର ଆକ୍ସନ୍ ମାଷ୍ଟର ମାନେ ବହୁତ ଚିନ୍ତା କରିକି ସବୁ ଆକ୍ସନ୍ ସବୁ କରାଏ, ସେମିତି ଫିଲ୍ମରେ ଯେତେବେଳେ ଗୋଟେ ଏଇଟା କଲରଫୁଲ୍ କରାଯାଏ, ଗୀତଟା ମାନେ ଗୋଟେ କଲରଫୁଲ୍ ଜିନିଷ। କଲରଫୁଲ୍ ପାଇଁ ସେଇଭଳିଆ କଲରଫୁଲ୍ ଜାଗା ହେଇଥିବା ଦରକାର, ବଢ଼ିଆ ପାର୍କ ହେଇଥିବ, ବଢ଼ିଆ ମାନେ ଲୋକେସନ୍ ଏମିତି ହେଇଥିବ ଯେଉଁଠିକି ବହୁତ କମ୍ ଲୋକ ଜାଣିଥିବେ, ଗୋଟେ ବଢ଼ିଆ ଲୋକେସନ୍ ହେଇଥିବ, ସୁନ୍ଦର ଜାଗାଟା ହେଇଥିବ, ତେବେ ଯାଇକି ଗୋଟେ ଗୀତଟା ଯେତେ ସୁନ୍ଦର ହେଇଥିବ, ତାର ବ୍ୟାକଗ୍ରାଉଣ୍ଡଟା ଯଦି ସେଇଭଳିଆ ସୁନ୍ଦର ହେଇଥିବ, ତାହେଲେ ସେଇଟା ଆହୁରି ମାନେ ବଢ଼ିଆ ହେଇଯାଏ ଗୀତଟା।
ଆଉ ଗୋଟେ ଜିନିଷ ହଉଛି, ଯଦି ଜଣେ ଡିରେକ୍ଟର ସେ ଗୋଟେ ଜାଗାରେ କରିବେ ଆଉ ଜାଗାଟା ଭଲ ହେଲା, ନେକ୍ସଟ ସେଇଠିକି ସମସ୍ତେ ଆସିବେ।
ତେଣୁ
ତ that's Y ତା ଆଗରୁ ଜାଗା ଚେଞ୍ଜ କରିଦେବାଟା ଭଲ।
ସେଇଟା ଆଜ୍ଞା କେହି ଚେଞ୍ଜ କରିପାରିବେନି ଆଜ୍ଞା।
ଟିକେ ପରିବାର ବିଷୟରେ ଜାଣିବୁ। ଆଣ୍ଡ ଆପଣଙ୍କ ଝିଅ ମଧ୍ୟ ଜଣେ ଏଡିଟର, ଆପଣ ତାଙ୍କୁ ବି ଫିଲ୍ମ ଲାଇନକୁ ଆଣିଛନ୍ତି।
ହଁ, ସିଏ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ଼ ଥିଲା ନର୍ମାଲି।
ମାନେ ସେ ଇଣ୍ଟରେଷ୍ଟେଡ ଥିଲେ ନା ଆପଣ ଚିନ୍ତା କଲେ ଆପଣ ଡିରେକ୍ସନ ଦେଲେ ସେ ଏଡିଟିଂ କରିବେ ବୋଲି?
ନାଇଁ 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 ନାଇଁ,
ଆଚ୍ଛା, ସେମିତି କେବେ ଭାବି ନାହାନ୍ତି ସିଏ ଡେବ୍ୟୁ କରିବେ, ଯେମିତି ଗୋଟେ ଟ୍ରେଣ୍ଡ ଚାଲିଛି?
ନାଇଁ ନାଇଁ, ହଁ ନାଇଁ, ସିଏ ତାର ଡାଇରେକ୍ସନର ଇଣ୍ଟରେଷ୍ଟ ଅଛି, କିନ୍ତୁ ମୁଁ ତାକୁ ଦେଖିଲି ଯେ ଝିଅ ଠିକ୍ ଅଛି, ତୁ ଆଗ ଫାଷ୍ଟ ଏଡ଼ିଟିଂରେ ଯା।
ହୁଁ ହୁଁ
ଗୋଟେ ଏଡ଼ିଟର ଚାହିଁଲେ ଗୋଟେ ବହୁତ ଭଲ ଡାଇରେକ୍ଟର ହେଇପାରେ, ବହୁତ ଭଲ ଡାଇରେକ୍ଟର ହେଇପାରେ।
ଡିରେକ୍ଟର, ୟେସ୍।
ତେଣୁ ତୁ ଏଡ଼ିଟିଂରେ ଆଗ ବସିକି ଆଗ ଶିଖ କେମିତି କାମ ହେଉଛି, କେମିତି କ'ଣ ହେଉଛି, ତାପରେ ଯାଇକି ଫ୍ୟୁଚରରେ ଦେଖାଯିବ ସେତେବେଳେ କ'ଣ ହେବ କ'ଣ ନ ହେବ। କାରଣ ତୋର ଯଦି ଇଚ୍ଛା ଅଛି, that time will come, but you have to wait up to that. ତ ଏମିତି କରି ତାକୁ ସେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ସେ ଡିପ୍ଲୋମା କୋର୍ସ କରିଛି ଫିଲ୍ମ ଏଡ଼ିଟିଂରେ। ସେ ବର୍ତ୍ତମାନ ମଧ୍ୟ ନ୍ୟୁଜ୍ ଏଡ଼ିଟର ହିସାବରେ ଚାକିରି କରୁଛି, କିନ୍ତୁ ତାର ଇଚ୍ଛା ଅଛି ଗୋଟେ ଡାଇରେକ୍ଟର ହେବା ପାଇଁ। ସାଇନି ପାଣ୍ଡେ ତା ନାଁ ସବୁ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ତାର ଜଷ୍ଟ ସେ ଆରମ୍ଭ କରିଛି, ଆଗ ତୁ ଶିଖ ବସିକି ଯେଉଁଠି ଯାହା କରୁଛୁ, ଆଗକୁ ତାପରେ ତୋର ଯାହା ହେବ ଦେଖାଯିବ।
ଓକେ, ଆପଣ ପକେଟ ସିନେମା ମଧ୍ୟ କରିଛନ୍ତି ଅନେକ। ପକେଟ ସିନେମା ଜରିଆରେ ମଧ୍ୟ ଆପଣଙ୍କର ସର୍ଟ ମୁଭିଜ।
ହଁ, ପକେଟ୍ ଫିଲ୍ମସ୍ ହେଉଛି ମୁମ୍ବାଇର ଗୋଟେ ବହୁତ ବଡ଼ ସଂସ୍ଥା, ଗୋଟେ ବହୁତ ବଡ଼ ସର୍ଟ ମୁଭିଜର ଗୋଟେ ବହୁତ ବଡ଼ ସଂସ୍ଥା।
ସର୍ଟ ମୁଭିଜ ସେମାନେ ବହୁତ ତିଆରି କରନ୍ତି।
ମୁଁ ସେମାନଙ୍କ ସହିତ ଡିସ୍କସ୍ କରିକି ଏଇ ଯେଉଁ ହିରୋ ବୋଲି ଯେଉଁ ପିକ୍ଚରଟି ମୁଁ ତିଆରି କରିଛି, ସେଇଟା ତାଙ୍କୁ ମାନେ ମୁଁ ଦେଇଛି, ଡିଷ୍ଟ୍ରିବ୍ୟୁସନରେ ଦେଇଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେବାକୁ ଚାହିଁବି ଯେ ଏଇ ଫିଲ୍ମଟି ମଧ୍ୟ ଫ୍ରାନ୍ସକୁ ଯାଇଛି। Short and Shorts International Television Channel ମୋ ପିକ୍ଚରକୁ 2 ବର୍ଷ ପାଇଁ ନେଇଯାଇଛି, କଣ୍ଟ୍ରାକ୍ଟରେ 2 ବର୍ଷ ପାଇଁ ନେଇଯାଇଛି ଏବଂ 5 ବର୍ଷ ପାଇଁ ମୁଁ ପକେଟ୍ ଫିଲ୍ମସ୍ ପାଇଁ ସେଇଟା କଣ୍ଟ୍ରାକ୍ଟ କରି ସେ ପିକ୍ଚରକୁ ଦେଇଦେଇଛି।
ଆଚ୍ଛା,
ବର୍ତ୍ତମାନ ଫିଲ୍ମ ମେକିଂ ବହୁତ ସହଜ ହେଇଗଲାଣି। ବର୍ତ୍ତମାନ ଫିଲ୍ମ ସଂଖ୍ୟା ବଢ଼ିଯାଇଛି ଓଡ଼ିଶାରେ। ଆଗରୁ ସିନା ସିନେମାରେ ପଇସା ନଥିଲା, ଏବେ ବି ପଇସା ସେଇ ଅନୁପାତରେ ବହୁତ ବଢ଼ିନି ଯଦିଓ, କିନ୍ତୁ ଫିଲ୍ମ ସଂଖ୍ୟା ବଢ଼ିଯାଇଛି।
ମୁଁ କହୁଛି ନାଇଁ, ଫିଲ୍ମ ସଂଖ୍ୟା ବଢ଼ିଯାଇଛି କ'ଣ କି ଡିଜିଟାଲ ଯୁଗ ହେଇଗଲା। ବର୍ତ୍ତମାନ ପ୍ରଥମ ବହୁତ ଝାମେଲା ଥିଲା ପିକ୍ଚର ତିଆରି କଲାବେଳକୁ, ଆଜିକାଲି କିନ୍ତୁ ଫିଲ୍ମ ତିଆରି କଲେ ସେତେ ଝାମେଲା ନାହିଁ। ଟେକ୍ନିକାଲି ସବୁ ଯେଉଁ ପ୍ରକାର ସବୁ ଯନ୍ତ୍ରପାତି, କ୍ୟାମେରା, ଯେଉଁ ପ୍ରକାର ସବୁ ଜିନିଷ ଆସିଗଲାଣି ବା ଯାହା କିଛି ପୋଷ୍ଟ ପ୍ରଡକ୍ସନ୍ ୱାର୍କ ହେଉଛି, it is very easy. କିନ୍ତୁ ଆମ ବେଳକୁ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ବହୁତ ମାନେ କଷ୍ଟ ସବୁ ଆମେ ଦେଖିଛୁ। ଡବିଂ ବେଳକୁ ଏତେ ପ୍ରୋବ୍ଲେମ୍ ହେଉଥିଲା, ଆଜିକାଲି ଡବିଂ ପାଇଁ ଏତେ ପ୍ରୋବ୍ଲେମ୍ ନାହିଁ। ପ୍ରୋସେସିଂ,
ଡବିଂ କଥା ଉଠିଲାଣି ଯେତେବେଳେ, ଆପଣ ବି ମୁମ୍ବାଇରେ କୌଣସି
ମୁମ୍ବାଇରେ।
ହଁ, ଡବିଂ, ହଁ, 1000ରୁ ବି ଅଧିକା ମୁଁ କରିଛି ଡବିଂ ଆର୍ଟିଷ୍ଟ ଭାବରେ।
1000 ଏପିସୋଡରୁ ଅଧିକ ଡବିଂ କରିଛନ୍ତି। ହୁଁ
କାରଣ ସେ କ'ଣ ହେଇଛି, ଅପୂର୍ବ ବୀରଙ୍କର ମିସେସ୍ ସେଠି ଅଛନ୍ତି, ଅପୂର୍ବ ବୀର ଆମର ଯିଏ କ୍ୟାମେରାମ୍ୟାନ୍, ତାଙ୍କ ୱାଇଫ୍ ମିସେସ୍ ବୀର ଯିଏ, ସିଏ ମୋତେ ଦେଖିଲେ।
ହୁଁ ହୁଁ
ଦେଖିଲା ପରେ ସେମିତି କଥାବାର୍ତ୍ତାରେ ସେ କହିଲେ, "ଅରବିନ୍ଦ, ଆଉ ତୁମ ଭଏସ୍ଟା ତ ବହୁତ ଭଲ ଲାଗୁଛି। ତୁମେ ଯେତେବେଳେ ଏଠି ବମ୍ବେରେ ଅଛ, ତାହେଲେ କିଛି ନହେଲେ ଫିଲ୍ମରେ ଯେପର୍ଯ୍ୟନ୍ତ କାମ ନ ମିଳିଛି, ତାହେଲେ କମ୍ ସେ କମ୍ ତୁମେ ଡବିଂ, ଆମର ଏଠୁ ଓଡ଼ିଶାରେ ବି ବହୁତ ମାନେ ହିନ୍ଦୀ ସିରିଏଲ୍ ଗୁଡ଼ାକ ଓଡ଼ିଆରେ ଡବ୍ ହେଉଛି, ତୁମେ ସେଇଗୁଡ଼ାକ କାମ କର, ଗୋଟେ ଭଲ ପଇସା ମଧ୍ୟ ପାଇବ, ପ୍ଲସ୍ ଗୋଟେ କଣ୍ଟାକ୍ଟ ତୁମର ବଢ଼ିଯିବ ଏଠି ଯେଉଁ ଓଡ଼ିଆ ପିଲାମାନଙ୍କୁ ନେଇକି ବି ତୁମେ ଆଗକୁ କିଛିଟା କରିବା ପାଇଁ ଚାହୁଁଛ।" ତ ମୁଁ ସେଇଟା ତାଙ୍କ ଜରିଆରେ ଗଲି। ସେ ସୁବ୍ରତ ମହାପାତ୍ର ଜଣେ ଆମ ଓଡ଼ିଶାର ବହୁତ ପୁରୁଣା ଲୋକ, ସେ ଫିଲ୍ମସ୍ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ସେ ଷ୍ଟୁଡେଣ୍ଟ, ସେ ଆର୍ଟିଷ୍ଟ। ରାଜେଶ ଖାନ୍ନା, ଶକ୍ତି ସାମନ୍ତଙ୍କର ସବୁ ଫିଲ୍ମରେ ସେ ଆକ୍ଟିଂ କରିଛନ୍ତି। ସୁବ୍ରତ ମହାପାତ୍ର ବାଙ୍କିର ସେ ଲୋକ। ତ ସିଏ ଏଇ ଯେଉଁ ଡବିଂ ଗୁଡ଼ାକ କଣ୍ଟ୍ରାକ୍ଟ ନେଇକି ସବୁ ଆସୁଥିଲେ, ତ ତାଙ୍କ ଜରିଆରେ ମୁଁ ହଜାର ହଜାର ଏପିସୋଡ଼ରେ କାମ କରିଛି।
ଓକେ, ସୋ ଆପଣ ଫିଲ୍ମ କରନ୍ତି, ମ୍ୟାଡାମକୁ ପାଇଲେ କୋଉଠୁ?
ମ୍ୟାଡ଼ାମକୁ ପାଇଲେ ଉତ୍ତରପ୍ରଦେଶରୁ।
ଉତ୍ତରପ୍ରଦେଶରୁ। ସେ ବି ମଡେଲିଂ କରୁଥିଲେ ଅର୍ ଲାଇକ୍ that କିଛି?
ନାଇଁ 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 ନାଇଁ, ସେ ମଡେଲିଂ କରୁନଥିଲେ। ଆକ୍ଚୁଆଲି ସେ ମଧ୍ୟ ହିନ୍ଦୀ ଫିଲ୍ମରେ ସମ୍ପୃକ୍ତ, ତାଙ୍କ ଫ୍ୟାମିଲିଟା ହିନ୍ଦୀ ଫିଲ୍ମରେ ସମ୍ପୃକ୍ତ।
ଓକେ,
ଡାଇଲଗ୍ ରାଇଟର ଅନିରୁଦ୍ଧ ତିୱାରୀ, ସେ ଜଣେ ବହୁତ, ଆପଣ ଦେଖିବେ ଅମିତାଭ ବଚ୍ଚନଙ୍କର ଯେଉଁ ପିକ୍ଚରଟି ରିଲିଜ୍ ହେଇଥିଲା ଆଜ କା ଅର୍ଜୁନ, ତାର ଡାଇଲଗ୍ ରାଇଟର ସେ। ବହୁତ ମାନେ ହିନ୍ଦୀ ଫିଲ୍ମ ବହୁତ ଦିନ ସେ ଇନଭଲ୍ଭ ଥିଲେ।
ହଁ,
ମୋର ଗୋଟେ କେମିତି ଅକସ୍ମାତ ତାଙ୍କ ପରିବାର ସହିତ ମୋର ମାମୁଁ ମୋତେ ବାହାଘର କରେଇଛନ୍ତି।
ଆଚ୍ଛା,
ମୋ ମାମୁଁ କେମିତି ମୋ ମା
ସୋ ଏଇଟା ଟିପିକାଲ ଆରେଞ୍ଜ ମ୍ୟାରେଜ।
ଓକେ।
ଏଟା ଆରେଞ୍ଜ ମ୍ୟାରେଜ
ମାନେ ମୁମ୍ବାଇରେ ମଡେଲିଂ କରୁଥିବା ଟୋକା କଣ ସେଠି କାହାକୁ ଫସେଇ ପାରିଲେନି?
ପିଲାକୁ କେମିତି,
ଆଉ ଏତେ ଭଳିଆ ଲୁକ୍ସ ଥିଲା ଆପଣଙ୍କର ସେଇ ସମୟରେ, ଆମେ ଫଟୋ ବି ଦେଖିଲୁ
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, thank you, thank you, ଗୋଟେ ଭଲ କମ୍ପ୍ଲିମେଣ୍ଟ ପାଇଲେ, thank you.
ନାଇଁ, ସେତେବେଳେ କେହି ଆପଣଙ୍କୁ ପ୍ରପୋଜ କରିନଥିଲେ?
କିନ୍ତୁ କଥାଟା କ'ଣ, ନାଇଁ ନାଇଁ, ପ୍ରପୋଜ କରିଛି, ପ୍ରପୋଜ ଆଜ୍ଞା କରିପାରୁଥିଲି ଯେ ମୁଁ ତ କିଛି କରିପାରୁନଥିଲି। ଆଉ ମାନେ ମୁଁ ନର୍ଭସନେସ୍, ମାନେ
ମାନେ କନଫିଡେନ୍ସ ଲେଭେଲ କମ ଥିଲା ତାକୁ।
ନା।
ସେସବୁ ମ୍ୟାଟର ବଡ଼ ନର୍ଭସ୍ ଥିଲି ଭାଇ, ଭାଇ ଫ୍ରାଙ୍କଲି କହୁଛି ସେସବୁ ଭାଇ।
ଆଚ୍ଛା,
କିନ୍ତୁ ଏଇ ଇନ୍ the mean time ମୋ ମାମୁଁଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଯେ ମୁଁ ମୋ ହିସାବରେ ମୁଁ ମୁନାକୁ, ମୋର ନିକ୍ ନେମ୍ ହେଉଛି ମୁନା, ମୁନାକୁ ମୁଁ ଗୋଟେ ଭଲ ଜାଗାରେ ବଢ଼ିଆ ଝିଅଟେ, ଗୋଟେ ସୁନ୍ଦର ଝିଅଟେ ଦେଖିକି ବାହାଘର କରିବି।
ତାଙ୍କ ନାଁ ମୁନା।
ଏଇଟା ମୋର ରେସ୍ପନ୍ସିବିଲିଟି, ମୁଁ ଦେଖିବି, କାରଣ ମୋର ମାମୁଁ ମୋର ଭାରି ପ୍ରିୟ। ତ ସିଏ ହଠାତ୍ ଦିନେ ମୋତେ ଡକେଇ ଦେଲେ, ଡକେଇ ଦେଇକି ଘରେ ଡକେଇ ଦେଇକି କହିଲେ ଆସେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ତ ଏମାନେ ସମସ୍ତେ ଆଗରୁ ପ୍ଲାନ୍ କରିଛନ୍ତି।
ଧମକେଇ ଚମକେଇ ଡକେଇଲେ।
ହଁ, ମୋ ମଦର ବି ଥିଲେ ସେଠି, ଗୋଟେ ତାଙ୍କର ଗୋଟେ ଅଲରେଡ଼ି ପ୍ଲାନ୍, ଫିଲ୍ମ ଷ୍ଟାଇଲରେ ଡକା ହେଲା, ଫିଲ୍ମ ଷ୍ଟାଇଲରେ।
ଫିଲ୍ମି ଷ୍ଟାଇଲରେ ଡକା ହେଲା ଏବଂ ଆସିଲେ,
ମୁଁ ଆସିଲି, କ'ଣ ଗୋଟେ କିଛି ଗୋଟେ ହେଇଛି ବୋଧେ। ଆଉ ଯାଇ ଦେଖିଲା ବେଳକୁ ମୋ ସାମ୍ନାରେ ସେ ବସିଛନ୍ତି, ମ୍ୟାଡ଼ାମ୍ ବସିଛନ୍ତି ଏସବୁ। ଏଇ ପହଲି ନଜର ମେ ଘାୟଲ।
ପହଲି ନଜର ମେ ହୁଏ ଘାୟଲ ଆଉ ଜୀବନ ସାରା ତାଙ୍କରି ବନ୍ଧନରେ ବାନ୍ଧି ହେଇଗଲେ,
ସାଙ୍ଗେ ସାଙ୍ଗେ ମୁଦି କିଣା ହେଇକି ସବୁ ରଖା ହେଇଥିଲା ଅଲରେଡ଼ି, ସବୁ ଦିଅ ପିନ୍ଧେଇ ଦିଅ, ସେ ବି ତମକୁ ପିନ୍ଧେଇ ଦେବେ, ହେଇଗଲା ଗୋଟେ ସାଙ୍ଗେ ସାଙ୍ଗେ ସେଇଠି କାମ
ତାଙ୍କ
ଖେଳ ସରିଗଲା।
ବାସ୍, ଖେଳ ଖତମ ଆଉ ଯା।
ଖେଳ ସରିଲା। ଆଉ କ'ଣ।
ଓକେ, ମ୍ୟାଡମଙ୍କ ନାଁ କଣ?
ମ୍ୟାଡ଼ାମଙ୍କ ନାଁ ହେଉଛି ପ୍ରତିମା ଉପାଧ୍ୟାୟ, ସେ ଥିଲେ, ବର୍ତ୍ତମାନ ସେ ପ୍ରତିମା ପାଣ୍ଡେ। ସେ ଜଣେ ବନାରସ ହିନ୍ଦୁ ୟୁନିଭର୍ସିଟିର ପୋଷ୍ଟ ଗ୍ରାଜୁଏସନ୍ PG କରିଛନ୍ତି ଏବଂ କିନ୍ତୁ ସେ ବର୍ତ୍ତମାନ ହାଉସ୍ ୱାଇଫ୍, ନିଜ ପିଲାମାନଙ୍କୁ ପଢ଼ାପଢ଼ିରେ ନିଜ ଘରେ।
ଓକେ, ଭଲ ରୋଷେଇ କିଏ କରନ୍ତି, ଆପଣ ନା ମ୍ୟାଡମ?
ମଦର ନାଇଁ, ମୋ
ମାନେ ଆପଣଙ୍କ
ମ୍ୟାଡମ ହିଁ କରନ୍ତି।
ମ୍ୟାଡ଼ାମ, ହଁ, ପିଲାମାନଙ୍କ ମଦର, ସେମାନେ ହିଁ କରନ୍ତି।
ପିଲାମାନଙ୍କ ମଦର।
ଝିଅଙ୍କ ନାଁ କହିଲେ, ପୁଅଙ୍କ ନାଁ କହିଲେନି।
ପୁଅ ନାଁ ହେଉଛି ସନ୍ନି ପାଣ୍ଡେ। ସେ ଏଇ ବର୍ଷ ଢେଙ୍କାନାଳ କଲେଜରୁ +3 ତାର ଜୁଲୋଜି ଅନର୍ସରେ ପାସ୍ କରିଛି ସେ, ଏବଂ ଆଗକୁ ସେ କ'ଣ କରିବ ସେଟା ବର୍ତ୍ତମାନ ଏଇଟା ଢେଙ୍କାନାଳ, 100% ଢେଙ୍କାନାଳିଆ,
ସେ ଆପଣ ପୁରା ଢେଙ୍କାନାଳିଆ? ପୁରା ଢେଙ୍କାନାଳିଆ।
ୟେସ୍,
ହଁ 100%, ବହୁତ ଭଲ ପାଏ।
ବରା ଖାଇବା ପାଇଁ ଭଲ ପାଆନ୍ତି? ଓକେ।
ଆଉ
ହୋପଫୁଲି ଆମେ ଯେତେବେଳେ ଢେଙ୍କାନାଳ ଯିବୁ, ଆମକୁ ଢେଙ୍କାନାଳ ସ୍ପେଶାଲ ବରା ମିଳିବ।
ଜରୁର ଜରୁର ଡାକିକି ଘରେ ବସେଇକି ଖୁଆଇବି ଆଜ୍ଞା, ଜରୁର ଡାକିବି, ଖାଲି ଆପଣ ମୋତେ ଇନଫର୍ମ କରନ୍ତୁ ଯେ ମୁଁ ଆସିଛି, ମୁଁ ଆସିଛି ଢେଙ୍କାନାଳ।
କେବେ ଯିବୁ?
ରାଗନ୍ତି ଆପଣ?
ହଁ, ଏମିତି ବେଳେବେଳେ ଯଦି କିଛି ଗୋଟେ ବିରକ୍ତ ଲାଗିଲା କୌଣସି ଗୋଟେ ଜିନିଷ, କିଛି ଗୋଟେ ଜିନିଷ, ମୁଁ ସବୁବେଳେ ତ ରାଗେନି, ମୁଁ ଭାରି ମାନେ ଭାରି ଲାଇଟ୍ ହାର୍ଟେଡ଼,
କୁଲ ସ୍ୱଭାବର।
କୁଲ ମାଇଣ୍ଡ।
ଭାରି ଲାଇଟ୍ ହାର୍ଟେଡ଼, ଭାରି କୋଲ୍ ମାଇଣ୍ଡର। କିନ୍ତୁ କୌଣସି ଗୋଟେ ଜିନିଷ କରୁଥିବି, ହଁ ବହୁତ ଇମୋସନାଲ୍ ଆଜ୍ଞା।
କାନ୍ଦନ୍ତି?
କୌଣସି ଗୋଟେ ଇଭିନ୍ ଫିଲ୍ମର ଯଦି ସେଭଳିଆ ଗୋଟେ ସିନ୍ ଚାଲିଥିବ, ଯଦି ମୋତେ ଟଚ୍ କରିଗଲା, ମିହିର ଭାଇର ମୁଁ ଦେଖିଛି, ବିଜୟ ମହାନ୍ତିଙ୍କର ମୁଁ ଦେଖିଛି ଗୋଟେ ଫିଲ୍ମ, ସେଥିରେ ତାଙ୍କର ଗୋଟେ ଗୋଟେ ସିନ୍ ମୋତେ କନ୍ଦେଇ ଦେଇଛି। ସଞ୍ଜୀବ କୁମାରଙ୍କର ଗୋଟେ ଫିଲ୍ମ ଦେଖିଛି ପୁରୁଣା, ରାଜେଶ ଖାନ୍ନା ମୋର ସବୁଠୁ ମାନେ ଫେଭରିଟ୍ ହିରୋ ରାଜେଶ
ପ୍ରିୟ।
ସେ ଜଣାପଡୁଛି, because ଆପଣଙ୍କ ହେଇ ହେୟାର ଷ୍ଟାଇଲ ଅଛି।
ଖାନ୍ନା। ହଁ, ନାଇଁ ନାଇଁ ନାଇଁ, ରାଜେଶ ଖାନ୍ନା, ଅମିତାଭ ବଚ୍ଚନ ଆଣ୍ଡ ଶତ୍ରୁଘ୍ନ ସିହ୍ନା, ଏମାନେ ହେଉଛନ୍ତି ମୋର ସବୁଠୁ ପ୍ରିୟ। ମୁଁ ଏମାନଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ମୁଁ ଏମାନଙ୍କର ପିକ୍ଚର ଯେତେବେଳେ ଦେଇଛି, ଶତ୍ରୁଘ୍ନ ସିହ୍ନାଙ୍କର ତ ସେତିକି ନୁହେଁ, କିନ୍ତୁ ଶତ୍ରୁଘ୍ନ ସିହ୍ନାଙ୍କର ବି ଗୋଟେ ଫିଲ୍ମ ଅଛି, ଆପଣ କାନ୍ଦିଦେବେ ଆଜ୍ଞା, ଗୋଟେ ଗୋଟେ ପିକ୍ଚରରେ ସେ ଇମୋସନାଲ୍ କରିଛନ୍ତି।
ଓକେ,
କିନ୍ତୁ ରାଜେଶ ଖାନ୍ନା ତ ସବୁବେଳେ କନ୍ଦେଇଛନ୍ତି।
ବିଲକୁଲ। ଆପଣ କିନ୍ତୁ କନ୍ଦାନ୍ତୁନି, ଏମିତି ହସୁଥାନ୍ତୁ ଏବଂ ସେକେଣ୍ଡ ଇନିଂସରେ ଜବରଦସ୍ତ ସିନେମା ନେଇ ଆସନ୍ତୁ। Thank you very much, ଢେଙ୍କାନାଳରୁ ଆସି
ଜରୁର ଜରୁର,
ଧନ୍ୟବାଦ।
ବିନା ବରାରେ ଆସି ଆମ ସହିତ ଶୋରେ time ବିତେଇଲେ, ବହୁତ ବହୁତ ଧନ୍ୟବାଦ।
thank you, thank you very much, thank you, thank you, thank you, thank you very much, thank you, see you.
ରହିଲୁ, ନମସ୍କାର।